Friends, welcome everyone. ସମସ୍ତଙ୍କୁ ସ୍ୱାଗତ ନନ୍ ଷ୍ଟପ୍ ପେଡାଗୋଜିର ଆଜିର ଏଇ important session. Welcome everyone. Good morning. Sunday ମର୍ଣ୍ଣିଂର special session, beginner to expert. ସମସ୍ତେ ରେଡି ହେଇଯାଅ, କମ୍ପ୍ଲିଟ୍ ଫୋକସ୍ ରହୁ, ପୁରା ଆରାମରେ ସହିତ ମସ୍ତିର ସହିତ ଏନ୍ଜୟ କରିକି ଲର୍ନ କରିବା ଆଜିର ସେସନରୁ। ଜିତେନ୍ଦ୍ର, କ'ଣ କାଲି ମନେ ପକେଇଲି ବୋଲି ଆଜି ଆସିଲ? ଓକେ, ଯାଉ, ଏମିତି ମନେ ପକେଇଲେ ଆଟଲିଷ୍ଟ ଟିକେ ଟିକେ ଆସୁଥାଅ କେବେ କେବେ। ହଁ, thank you. ମାନେ ଆଜି ସେଇମାନଙ୍କୁ ବି ସ୍ୱାଗତ ଯୋଉମାନେ ନୂଆ ନୂଆ ଏକ୍ସପ୍ଲୋରିଂ ଗୋଲ ସହିତ ଯୋଡ଼ି ହେଇଛନ୍ତି, ଆଉ ସେଇମାନଙ୍କୁ ବି ସ୍ୱାଗତ ଯୋଉମାନେ ବର୍ଷ ବର୍ଷ ଧରି ଇତିହାସ ରଚି ଚାଲିଛନ୍ତି with Exploring Goals. Welcome everyone, welcome to this fantastic session. ହଉ, ଆସିଯାଅ ଜଲ୍ଦି ଜଲ୍ଦି। ସମସ୍ତଙ୍କୁ ସ୍ୱାଗତ। Good morning once again. Start କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ନିଶ୍ଚୟ ଲାଇକ୍ ସେୟାର କରିଦିଅ, ଆଣ୍ଡ ଯେଉଁମାନେ ନୂଆ ଅଛ ଏକ୍ସପ୍ଲୋରିଂ ଗୋଲ୍ସ ୟୁଟ୍ୟୁବ୍ ଚ୍ୟାନେଲ ସହିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ହିଟ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ ଭୁଲିବନି ସବୁ important live and recorded classes ପାଇଁ। ୟେସ୍, ସେୟାର କରିଦିଅ ଫ୍ରେଣ୍ଡସ୍ ମାନଙ୍କ ସହିତ। ସୋ ଏଇ ପୁରା ଯୋଉ ଚାଲିବ ଗୋଟେ ମୁଭି ଦେଖିଲା ଭଳିଆ ବସିକି ଦେଖ, କିଛି ଅସୁବିଧା ନାହିଁ। ଏଠି ହିରୋ ବି ତମେ, ଭିଲିଆନ ବି ତମେ, ହିରୋଇନ ବି ତମେ, ଆଉ କମେଡିଆନ ବି ତମେ, ଡାଇରେକ୍ଟର, ପ୍ରଡ୍ୟୁସର ଆଉ ହଁ actors, all are you. Okay, Jitendra, no issues, no issues. ଆଗ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କର, ତାପରେ ଆସ। ହଁ, ସବୁ ଜିନିଷ ସେମିତି ହିଁ ଚାଲୁ, କୌଣସି ପ୍ରୋବ୍ଲେମ ବଡ଼ ନୁହଁ କି କାହାକୁ ବି ଛୋଟ ବୋଲି ଭାବିବା କଥା ନୁହଁ, ତାକୁ ଷ୍ଟାର୍ଟିଂରୁ ହିଁ ସଲ୍ଭ କରିବା ଦରକାର। ୟେସ୍, ଆମର ଆପ୍ଲିକେସନରେ ଯଦି ଜଏନ୍ କରିବାକୁ ଚାହୁଁଛ, you can join here in Exploring Goals. You can download the application from Google Play Store, or ଆଉ ଗୋଟେ ଜିନିଷ ହେଲା, ଏ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଟେଲିଗ୍ରାମର ଆଉ ଆପ୍ଲିକେସନର ଏସବୁର ଲିଙ୍କ ଦିଆଯାଇଛି। You can check and join. ଆପ୍ଲିକେସନରେ join କଲେ complete preparation, coverage of syllabus, e books, PDFs, mock test, MCQ ସବୁ ମିଳିବ। ଏକ୍ସପ୍ଲୋରିଂ ଗୋଲ୍ସ ଇଏ ହେଉଛି ଆମର ଆପ୍ଲିକେସନର logo. Live and recorded classes ମଧ୍ୟ ରହିବ। ନେକ୍ସଟ, DELED B.Ed entrance 2024 ଏ କୋର୍ସ ରହିଛି। Combo subscription for all teacher eligibility test and teaching exams ର କୋର୍ସ ରହିଛି। OES, MA, PGT, NET education ୟାର ଗୋଟେ କୋର୍ସ ରହିଛି and foundation for all competitive examination ର କୋର୍ସ ରହିଛି। ଓକେ, ହଁ ସାର୍, ଖାଲି ପେଡାଗୋଜି କ୍ଲାସ୍ ହଉଛି। ହଁ ଦୀପକ, ଆଜି ସନ୍ଧ୍ୟାରେ ପଲିଟି ବି କରିବା। ଖୁସି। ଚଲୋ, ନନ୍ ଷ୍ଟପ୍ ପେଡାଗୋଜି। ତ ଯେଉଁମାନେ ବିଗିନର ସେମାନେ ଏକ୍ସପର୍ଟ ତ ହେଇ ହିଁ ଯିବ, ଆଉ ଯେଉଁମାନେ ଏକ୍ସପର୍ଟ ଅଛ ସେମାନେ ଆଉ ଟିକେ ଅଧିକା ହେଇଯିବ, ନୋ ଡାଉଟ୍। ଓକେ, ସମସ୍ତେ ଆସିଗଲ? ଚଲୋ, ସବୁ ଆଭେଲେବୁଲ ଅଛି। ତମେ stay connected with Exploring Goals, ଧୀରେ ଧୀରେ ଏକ୍ସପ୍ଲୋର କର, ସବୁ ଜିନିଷ ମିଳିବ, ବ୍ୟସ୍ତ ହୁଅନି। ଆରମ୍ଭ କରିବା ଆଜିର ସେସନକୁ। ନନଷ୍ଟପ୍ ପେଡାଗୋଜିର ନମ୍ବର 1 କ୍ୱେଶ୍ଚିନ୍ ତମମାନଙ୍କର ସ୍କ୍ରିନରେ ଆସିସାରିଛି। Which among the following is the least important aspect of teacher's role in the guidance of learning? Least important aspect of teacher's role in the guidance of learning. ସବୁଠୁ କମ ଇମ୍ପୋର୍ଟାଣ୍ଟ କୋଉଟା ଟିଚର ରୋଲ ଭିତରେ? ଦେଖ, କଣ ହବ ରାଇଟ୍ ଆନ୍ସର? ଦେଖ, ଫାର୍ଷ୍ଟ ହେଲା provision of continuous diagnostic and remedial help, ଏଟା ଦରକାର। ଲିଷ୍ଟ ଇମ୍ପୋର୍ଟାଣ୍ଟ କହିଛି, ସବୁଠୁ କମ୍, ତା ମାନେ କମ୍। ଓକେ, The provision of encouragement and moral support ଦରକାର to develop the development of insight into what constitutes an adequate performance. ଆଚ୍ଛା, the development of insights into what constitute the pitfalls and dangers to be avoided. ଦେଖ, ଏଠି what constitutes an adequate performance ଅଛି, କେତେ ହେଲେ ସଫିସିଏଣ୍ଟ, କେତେ ହେଲେ ସଫିସିଏଣ୍ଟ। ଆଉ ଗୋଟେ କହିଲା the development of insight into what constitute pitfalls and dangers to be avoided. କୋଉଗୁଡ଼ା ନେଗେଟିଭ ଜିନିଷ ଅଛି, କୋଉ ପ୍ରୋବ୍ଲେମ ଅଛି, ତାକୁ ଯାହାକୁ ଆମେ ଆଭଏଡ କରିକି ଯିବା। ଦେଖ, ଏଠି ରାଇଟ୍ ଆନ୍ସର ହବ what is adequate performance and what is pitfalls and dangers to be avoided. Least important aspect କହୁଛି। ଦେଖ, adequate performance କୋଉଟା ସେଇଟା କହିବା କିଛି ଦରକାର ନାହିଁ ଏବେ, ହେଇଗଲା ଏତିକି ଯଥେଷ୍ଟ। This is not important, ଏଇଟା ନ କହିଲେ ଚଳିବ ଟିଚରର, କାହିଁକିନା ସିଏ ଆଗକୁ ଯାଉଛି। ବଟ୍ ଯେତେବେଳେ ସିଏ ପିଟ୍ ଫଲ୍ସ ବା ଡେଞ୍ଜର୍ସ କ'ଣ ଅଛି ଜୀବନରେ ଗଲାବେଳେ ରାସ୍ତାରେ କିଛି ଅସୁବିଧା ଅଛି, ସେଇଟାକୁ କେମିତି ଡିଲ୍ କରିବ, ସେଥିପାଇଁ insight, development of insight into what constitute. ଏମିତି ନୁହଁ ଯେ ସିଏ ଡିଆଇଁ ଦବ ଟିଚର, ବଟ୍ ଏତିକି ଡେଭଲପ କରେଇ ଦେଇଥିବ ଛୁଆ ଭିତରେ ଯେ ଯଦି ଜୀବନରେ କୌଣସି ପରିସ୍ଥିତିରେ ଅସୁବିଧା ଆସିଲା ବା ବିପଦ ଆସିଲା, ସେ ପରିସ୍ଥିତିକୁ ସେ ସାମ୍ନା କରିପାରିବ। ୟେସ୍, ଏଇଟା ତ କରିବାକୁ ପଡ଼ିବ। ଡେଭଲପମେଣ୍ଟ ଅଫ ଇନସାଇଟ୍ କହିଛି, ଏମିତି କହିନି ଯେ ଡେଭଲପମେଣ୍ଟ ଅଫ ଇନସାଇଟ୍ କୁହାଯାଇଛି, ଏମିତି କୁହାଯାଇନି ଯେ ନିଜେ ଧରିକି ଟେକିକି ଆରପଟେ ଥୋଇବ, ଖାଲ ଯଦି ଆସିବ ନା, ସେ ନିଜେ ଜମ୍ପ କରିପାରିବ, ସେଇ ପାୱାର ତା ଭିତରେ ଜେନେରେଟ୍ କରିଦେଇଥିବ। ଏଇଟା ନିହାତି ଦରକାର। But development of insight into what constitute an adequate performance, ଏମିତିଆ କିଛି ଡେଭଲପ କରିବାନି ଯେ ଇନସାଇଟ୍ ତା ମୁଣ୍ଡ ଭିତରେ ଏଇଟା ଥିବ ଯେ ହଁ ହେଇଗଲା। That is not the role of important role of a teacher. ତ ଏଠି ଆମେ ସି ସହିତ ଯିବା ଷ୍ଟାର୍ଟିଂରୁ ଟିକେ ଏମିତି। Next question. ବାକି ଦେଖ, ଥିଓରି କ୍ଲାସ୍ ବି ୟା ଭିତରେ ହିଁ ରହିବ। ତ ଆମେ ଯେତେବେଳେ ବି କୌଣସି କ୍ୱେଶ୍ଚିନ୍କୁ ଆନାଲିସିସ୍ କରୁଛେ, we will also focus on the theory part and also the MCQ part. So both will go simultaneously. A good teacher is one who can. Good teacher is one who can. Good teacher ସିଏ ଯିଏ make difficult subject matter easy for students, ଭଲ କଥା। Teach sociology and philosophy. Why sociology and philosophy only? ସେମିତି କିଛି ନାହିଁ। ଗୁଡ୍ ଟିଚର ସୋସିଓଲୋଜି ଆଉ ଫିଲୋସଫି, ଆଉ ଯେ English, history, geography, physics, chemistry, biology ପଢଉଛନ୍ତି, ହଁ, ସିଏ ଭଲ ଟିଚର ନୁହଁ କହିପାରିବାନି। Say that I do not know everything. Who can say that I do not know everything? Keep on updating his information. ସବୁ ଜିନିଷ ଠିକ ଅଛି, ଏଇଟା ବି ମାନେ ଭଲ ଜିନିଷ, ଏମିତି ନୁହଁ ଯେ ଗୋଟେ ନେଗେଟିଭ ସେଣ୍ଟେନ୍ସ ଏଠି ଲେଖାଯାଇଛି, ବଟ୍ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଗୁଡ୍ ଟିଚର ଡିଫିକଲ୍ଟ ସବଜେକ୍ଟକୁ ଇଜି କରିପାରୁଥିବେ। Which of the following statement is right? କୋଉଟା ରାଇଟ୍ ଅଛି? Teacher can be assisted by computer aided instruction. Teacher can be replaced by computer aided instruction. Face to face teaching and on time teaching are equally effective. Online teaching is more effective. ତ ଏଠି actually assisted by computer aided instruction. Teacher କୁ ଅଧିକା assisted ମାନେ କ'ଣ ହେଲ୍ପ ମିଳିଯିବ from computer assisted instruction or ITC ଯୋଉଟା କହୁଛେ ଇନଫର୍ମେସନ ଆଣ୍ଡ ଟେଲିକମ୍ୟୁନିକେସନ, ବା ଆମେ କହୁଛେ ତାକୁ କ'ଣ ତ ଆସିଷ୍ଟ କରିବ, ହେଲ୍ପ କରିବ, ଏମିତି ନୁହଁ ଯେ ରିପ୍ଲେସ୍ କରିଦେବ। ଫେସ୍ ଟୁ ଫେସ୍ ଟିଚିଂ ଆଉ on time teaching are equally effective କହିପାରିବାନି। କାହିଁକି? ଏବେ ଦେଖ, ମୁଁ ତମ ଘରେ ଯାଇକି ତମ ପାଖରେ ବସିକି ପଢ଼ାନ୍ତି ସେଇଟା ଆଉ ଏଠି ବସିକି ଏମିତି ପଢ଼େଇବା ଭିତରେ ଯେମିତି ହେଲେ ବି ଫରକ ଅଛି। ଯଦିଓ ଅନ୍ ଟାଇମ୍ ହେଉଛି, ଏଟ୍ the same time ହେଉଛି, online teaching is more effective ନା। ମୁଁ ଅନଲାଇନ୍ ଟିଚିଂ ଦେଉଛି, ତା ମାନେ ନୁହଁ ଯେ ମୁଁ କହିବି ଇଫେକ୍ଟିଭ ବୋଲି। କେବେ ଗୋଟେ ଫେସ୍ ଟୁ ଫେସ୍ କ୍ଲାସ୍ ହଉ, କେବେ ଗୋଟେ ଇଣ୍ଟରାକ୍ସନ୍ ହଉ, ହଁ, ସେତେବେଳେ ଦେଖିବ, ଜାଣିପାରିବ ଯେ ଆକ୍ଚୁଆଲି ଫରକଟା କ'ଣ ଅଛି। So right answer is A. Very good. ICT କହୁଥିଲି, information and communication technology, information and telecommunication ନୁହଁ, information and communication technology. Thank you. By which of the following groups of subjects can a teacher develop better teaching method? ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ଦେଖ, ଲାଗି ପଡ଼, ପୁରା ଫୋକସ୍ ରହୁ। By which of the following groups of subjects can a teacher develop better teaching method? Sociology, philosophy, philosophy, psychology, psychology, sociology. None of these ହବନି। ସୁନନ୍ଦା କହୁଛନ୍ତି, ସାର୍, ମୁଁ ମୋ ଲାଇଫର ସବୁ ଏଣ୍ଟ୍ରାନ୍ସ ଯେତିକି କ୍ୱାଲିଫାଏ କରିଛି ଆପଣଙ୍କଠୁ ପଢ଼ିକି ଅନଲାଇନ୍। ହେଲେ ଅନଲାଇନଟା ବେଟର କହିବା ନାଇଁ। ବେଳେବେଳେ କ'ଣ ହେଉଛି, ଫେସ୍ ଟୁ ଫେସ୍ ହେଇକି ବି ଜଣଙ୍କର ଫେସ୍ ଟୁ ଫେସ୍ ଆଉ ଜଣଙ୍କର ଅନଲାଇନ୍ ଭିତରେ ଯଦି କମ୍ପେୟାର କରିବ, ଅଲଗା ଥାଇପାରେ। କିନ୍ତୁ ସେଇ ଲୋକର ଫେସ୍ ଟୁ ଫେସ୍ ଆଉ ଅନଲାଇନ୍ ଭିତରେ ଫରକ ଅଛି। ମାନେ ଗୋଟେ ଭଲ ଟିଚର, ଯଦି ବହୁତ ଭଲ ଟିଚର ଅଛନ୍ତି, ତାଙ୍କର online is far better than ଜଣେ ଅନଭିଜ୍ଞ, ଏଜୁକେସନ ବା ଶିକ୍ଷା ପଦ୍ଧତିକୁ ଜାଣିନାହାନ୍ତି, ତାଙ୍କର ଫେସ୍ ଟୁ ଫେସ୍ ବି କାମ ଦବନି। ତା ମାନେ ନୁହଁ ଯେ ତମେମାନେ ଟ୍ୟୁସନ କରୁଛ ତ ନିହାତି କ୍ୱାଲିଫାଇ କରିଦବ ବା କୌଣସି କୋଚିଂ ସେଣ୍ଟରରେ ଅଛ ତ ନିଶ୍ଚୟ କ୍ୱାଲିଫାଇ କରିଦବ, ଅନଲାଇନରେ ପାରିବନି। ଅନଲାଇନରେ ବି ବହୁତ ଭଲ ଟିଚର୍ସ ଅଛନ୍ତି ଦୁନିଆରେ, ଯେଉଁମାନେ କ୍ୱାଲିଫାଇ କରାଇବାରେ ବହୁତ ସହଜ ହେଲ୍ପ କରିପାରିବେ। ଏଠି ଯେଉଁମାନେ ଅଛ, ଅପସନ୍ ବି ଫିଲୋସଫି। ଫିଲୋସଫି ତମ ମୁଣ୍ଡ ଭିତର ତମ ଚିନ୍ତାଧାରା, ଇଏ ସାଇକୋଲୋଜିରୁ ଆସିଲା, ବଟ୍ ସାଇକୋଲୋଜି ସହିତ କନେକ୍ଟେଡ। ୟେସ୍, ସାଇକୋଲୋଜି ମାନେ ଛୁଆର ସାଇକୋଲୋଜି ଏଠି ଷ୍ଟଡି କରିବା ଦରକାର ଆଉ ନିଜର ସାଇକୋଲୋଜିକୁ ତା ସହିତ ମ୍ୟାଚ୍ କରାଇବା ଦରକାର। ତ ସାଇକୋଲୋଜି ଯୋଉ ଅପସନ୍ ଅଛି, ଏଇଟା ଠିକ। ନେକ୍ସଟ ହେଲା ଫିଲୋସଫି ଆଉ ସୋସିଓଲୋଜି ଭିତରୁ you need to go for sociology. Why? Education of a child depends on the ideology of nation. Society ଯାହା ଚାହୁଁଛି, ନିଡ୍ କ'ଣ ଅଛି, ତାକୁ ଦେଖେଇକି ଆମେ ଏଜୁକେସନ ଦଉଛେ। ତ ଏଇ ଜିନିଷ ଯଦି ଜଣେ ପଢିଥିବ, ଜଣେ ଟିଚର ପଢିଥିବେ ସାଇକୋଲୋଜି ଆଉ ସୋସିଓଲୋଜି, ତାହେଲେ ବେଟର ଟିଚିଂ ମେଥଡକୁ ଆପଣେଇ ପାରିବେ। To become popular among students, the teacher must. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for joining. Yes, Trishna, Tikeshwar, Manu, Swarnamayee, ବହୁତ ବଢ଼ିଆ, ସମସ୍ତଙ୍କୁ ଧନ୍ୟବାଦ। ଲିପ୍ସା, ଲକ୍ଷ୍ମୀ, ଲିପୁ, ସୁପ୍ରିୟା, ବିଷ୍ଣୁପ୍ରିୟା। ପପୁଲାର ହେବା ପାଇଁ ହେଲେ ତାଙ୍କୁ help them personally, arrange periodical tour programs, ତାଙ୍କୁ ନେଇକି ନନ୍ଦନକାନନ ବୁଲାଅ। Give notes while teaching, note ଡାକ, ଏଇଟା ବହୁତ ପିଲାଙ୍କର ଭାରି ପସନ୍ଦ। Maintain good social relations, ବହୁତ ବଢ଼ିଆ ଜିନିଷ ଯେ ସୋସିଆଲ ରିଲେସନ ରଖିବାର ଅଛି। What is more appropriate? More appropriate ହେଉଛି social, maintain good social relation. କାହିଁକି? To become popular among students ଭଲ ସୋସିଆଲ ରିଲେସନ ରଖିବା ଦରକାର, ମାନେ ତାଙ୍କ ବାପା ମା, ଗାଁର ସରପଞ୍ଚ, ବିଧାୟକ, ହଁ, ଆଉ ଗାର୍ଡିଆନ୍ସ, ବରଗଛ ତଳେ ବସି ଗଞ୍ଜେଇ ଟାଣୁଥିବା ଲୋକ, ସମସ୍ତଙ୍କ ସହିତ ସମ୍ପର୍କ ରଖିବା। ଆରେ ଏଇଟା ହେଉଛି ଆପ୍ରୋପ୍ରିଏଟ୍। କାହିଁକି?
କା ଭିତରେ? Among students କହିଛି, ଷ୍ଟୁଡେଣ୍ଟସକୁ ପର୍ସନାଲି ହେଲ୍ପ କର, ପପୁଲାର ହେଇଯିବ। A is the right answer, not D. Which of the following is supplementary teaching material? Functional model of windmill, tape record, 16 mm supplementary teaching material, 16 mm film projector. Supplementary. ବହୁତ ଗଧିଆ ଦେଖୁଛନ୍ତି, ବଟ୍ ଲାଇକ୍ କମ୍ ହେଇଛି। କୁହନ୍ତୁ ଲାଇକ୍ ସେୟାର କରିବାକୁ। ଆଚ୍ଛା ସ୍ୱର୍ଣ୍ଣ ଭାଇ, ହଁ, ଏତିକିରେ ହେଇଯିବ, ଏବେ କରିଦେବେ ସମସ୍ତେ। ସପ୍ଲିମେଣ୍ଟାରୀ ଟିଚିଂଟାରେ ସପ୍ଲିମେଣ୍ଟାରୀ ମାନେ କ'ଣ? ଏକ୍ସଟ୍ରା ଆଡିସନ। ଏଠି ଯେମିତି କହିଲେ ଆମେ ରିପ୍ଲେସ୍ଡ ବାଇ, ରିପ୍ଲେସ୍ କେବେ ହବନି, ଆସିଷ୍ଟେଡ ହବ। ତ କିଏ ଆସିଷ୍ଟ କରୁଛି ଏଠି ପଚାରିଛି। ସପ୍ଲିମେଣ୍ଟାରୀ ଟିଚିଂ ମେଟେରିଆଲ ମାନେ ଟିଚିଂରେ କିଏ ଆସିଷ୍ଟ କରୁଛି। ତ ମତେ ଲାଗୁଛି ଏଗୁଡ଼ା ସବୁ ଠିକ ହବା କଥା, ମାନେ ଏଠି ନନ୍ ଜାଗାରେ ଅଲ୍ ରହିବା କଥା ଆଣ୍ଡ ଏଇଟା ରାଇଟ୍ ହବା କଥା। I think so. କୋଉମାନେ ଏମିତି ଭାବୁଛ ମୁଁ ଯେମିତି କହିଲି, ସେମାନେ ନିଶ୍ଚୟ ଫଟାଫଟ ୟେସ୍ ଲେଖିବ, ଅଦରୱାଇଜ ତମେ ଯୋଉ ଅପସନ ସହିତ ଅଛ ସେଇ ଅପସନକୁ ରିପିଟ୍ କରିବ। Quality of teaching is reflected in. Okay, thank you. ବହୁତ ବଢ଼ିଆ, ବହୁତ ବଢ଼ିଆ। Quality of teaching is reflected in, right answer ହେଉଛି attendance of students in the class, pass percentage of students, quality of question asked by students, period of silence maintained in class. ତ ଏଇଟା ଆମେ ଆଗରୁ ବି କରିଛେ, ତ ଏଇଟା କରିବାରେ କିଛି ଅସୁବିଧା ହବନି। ବହୁତ ଭଲ। The quality of questions asked by students, students ମାନେ କୋଉ ଟାଇପର କ୍ୱେଶ୍ଚିନ୍ ପଚାରୁଛନ୍ତି। ଏବେ ମୁଁ ଗ୍ୟାରେଣ୍ଟି ଦଉଛି, ଯଦି ଏକ୍ସପ୍ଲୋରିଂ ଗୋଲ୍ସର ଛୁଆଙ୍କୁ ଗଧିଆ ମାନେ ସବୁ ଏକାଠି ହବା, ତାହେଲେ ମୁଁ ସେଠି କ୍ଲାସ୍ ନେଇପାରିବିନି। ଏଇଠି ବସିଛି ବୋଲି ନେଇଯାଉଛି, ତମ ଆଗରେ ନବାର ଦମ ନାହିଁ ମୋର। ହେଲା, ତମେ ଏଠି 200 ପ୍ଲସ୍ ପିଲା ଏବେ ଦେଖୁଛ ଲାଇଭରେ, ଆଉ ରେକର୍ଡେଡ ତ କେତେ କେତେ ଦେଖିବ। ଯାହା ବି ହଉ, ତମମାନଙ୍କୁ ନେଇକି କ୍ଲାସରେ ବସେଇ ଦେଇକି କ୍ଲାସ୍ କରିବାର ଦମ ମୋର ନାହିଁ, because ତମର କ୍ୱେଶ୍ଚିନ୍ସ ଯାହା ରହିବ, ଏତେ କ୍ୱାଲିଟି କ୍ୱେଶ୍ଚିନ୍ ରହିବ କି ମୁଁ ସେଠି ସାମ୍ନା କରିବାଟା ମୋ ପାଇଁ ପ୍ରୋବ୍ଲେମ ହେଇଯିବ, ତମମାନଙ୍କୁ ଫେସ୍ କରିପାରିବିନି ତମମାନଙ୍କୁ, 100% କହୁଛି। ତମେ ଭାବୁଛ କି ତମର ପ୍ରଶଂସା କଲି ବୋଲି? ପ୍ରଶଂସା ମୁଁ ନିଜର କଲି। କ୍ୱେଶ୍ଚିନ୍ଟା ଦେଖ। କ୍ୱେଶ୍ଚିନ୍ କ୍ୱାଲିଟି ପଚାରୁଛ, କ୍ୱାଲିଟି କ୍ୱେଶ୍ଚିନ୍ ପଚାରିବ ତ that is the reflection of quality teaching. So right answer is C. But ଯଦି ଆକ୍ଚୁଆଲି ଦେଖିବ, attendance of students in the class, ଏଇଟା ମତେ ବହୁତ ପ୍ରଭାବିତ କରେ। ଆଉ ପାସ୍ ପରସେଣ୍ଟେଜ ବା ଏଠି ଇଣ୍ଡିକେଟ୍ କରୁଛି ଲର୍ଣ୍ଣିଂ ଆଉଟକମ୍କୁ, ତ ଲର୍ଣ୍ଣିଂ ଆଉଟକମ୍ ବି ଇମ୍ପୋର୍ଟାଣ୍ଟ ନାଇଁ? ଲର୍ଣ୍ଣିଂ ଆଉଟକମ୍ ବି ଇମ୍ପୋର୍ଟାଣ୍ଟ, ଆଟେଣ୍ଡାନ୍ସ ବି ଇମ୍ପୋର୍ଟାଣ୍ଟ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଅପସନ୍ ସି। ତ ଆମେ ସି ସହିତ ଯିବା। A student is trying to solve a problem without the help of his teacher. The teacher must. Easy question. ସାପୁଆ ଖେଳା ବି ଆସିଛି ଆଜି। ଆଚ୍ଛା, ଟିକେ ବିନ୍ ବାଜିବ ତାହେଲେ। ପୁଣି ସାର୍ଙ୍କୁ ନାଲି ପାଣି ଦରକାର ପଡିବ ସେତେବେଳେ। ହଁ ସ୍ୱର୍ଣ୍ଣ ଭାଇ, ଆଣିକି ଆସିଥିବ ତାହେଲେ।
8 ନମ୍ବର ସିଧା କ'ଣ ପୁରା ତଳକୁ ପଳେଇଛ ଖସିକି ଡି କୁ। Trying to solve a problem, ଯଦି ଛୁଆ ନିଜେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରୁଛି ତାହେଲେ advise his student to seek assistance from his friends. ଆଉ ନିଜେ କରୁଛି ଆସିଷ୍ଟାନ୍ସ ଫ୍ରମ୍, ନିଜେ ତ କରୁଛି, କ'ଣ ଡାଉଟ୍ ହେଉଛି ନା କ'ଣ? ଆଟେଣ୍ଟିଭ୍ ଟୁୱାର୍ଡସ୍ his students, ଏତେ ଆଟେଣ୍ଟିଭ୍ ରହନି। ଏ ଯଦି ନିଜେ କରୁଛି ତାକୁ ଆଁ କରିକି ଅନେଇକି ରହିଲେ ସେ ଆଉ କରିବା ବନ୍ଦ କରିଦେବ। ଦେଖିବ ଏକ୍ଜାମରେ ଲେଖୁଥିବା ଛୁଆ ପାଖରେ ଯଦି ମାଷ୍ଟର ଯାଇକି ଠିଆ ହେଇଗଲେ, ଇନଭିଜିଲେଟର ଠିଆ ହେଇଗଲେ, ସେ ଲେଖିବା ବନ୍ଦ କରିବ, ଅନେଇବ, କହିବ କ'ଣ ହେଲା ୟାର, କାହିଁକି? ମୋତେ ତ ଭାରି ରାଗ ଲାଗେ। Rebuke student for this foolishness. ତାପରେ ଆସିଲା appreciate his personal efforts. Right answer ହେଉଛି। What is the real cause of the students to be busy in unfair means in the examination? କ'ଣ କାରଣ ଯେ unfair means ରେ ସହିତ ବ୍ୟସ୍ତ ରହୁଛନ୍ତି? ବା ଏବେ ଆମର ଦଶମ ପରୀକ୍ଷା ଚାଲିଛି, ଗେଟ୍ ଚେକିଂ ମୁଁ ତିନିଟା ଫେଜ୍ରେ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଇଂଲିଶ ସରିଛି, କାଗଜ ଖଣ୍ଡେ ବାହାରିନି। ଭଲ ନା ଖରାପ କେଜାଣି, ଛୁଆ ତ ଗାଳି କରୁଥିବେ। What is the real cause of the students to be busy in unfair means in the examination? They have too much money. They do not study ହେଇପାରେ। They have to face a difficult competition ହେଇପାରେ। They are not fully prepared ହେଇପାରେ। କ'ଣ ହବ ମୋର appropriate? ହଁ, ନିହାର ବାଲା ମ୍ୟାଥ୍ ଦିନ ଆଣିବେ ମଣ୍ଡେରେ। ହଉ ଦେଖାଯାଉ। ମୁଁ ତ ଟାର୍ଗେଟରେ ଅଛି କାଗଜ ଗୋଟେ କେମିତି ଧରିବି ବୋଲି। What is the real cause of the students to be busy in unfair means in the examination? The right answer କ'ଣ ହବ? They do not study, they have to face difficult competition, they are not fully prepared. କ'ଣ ହବ? ଆମେ ଆଗରୁ ଏଇଟା କରିଛେ। Not fully prepared is the right answer, I think. But still ଏଇ କ୍ୱେଶ୍ଚିନ୍ଟାରେ ଟିକେ ଆନାଲିସିସ୍ କରିବାର ଅଛି, ଏମିତି ଖାଲି ଆନ୍ସର କହିକି ପଳେଇଲେ ହବନି। ନା ନା, ମୁଁ ଛାଡ଼ିବିନି। They do not study ଏଇଟା ବି ତ ହେଇପାରେ। ଟୁ ମଚ୍ ମନିଟା ହିଁ କ୍ରସ୍ କଲି, ବାକି ତ ସବୁ ଠିକ୍ ଲାଗୁଛି। They have to face a difficult competition, yes. Unfair ମିନ୍ସରେ busy ହବା ମାନେ ମିନ୍ସରେ ବିଜି ହବାର ଗୋଟେ ବଡ଼ କାରଣ ହେଇପାରେ option C B. They have to face a difficult competition. ଆରେ ସେ କାଳେ ଅଧିକା ଜାଣିବ, ମୁଁ ତ ଯେତେ ଏତେ ପଢ଼ିଛି, ଠିକ୍ ଅଛି, ମୁଁ ଯେତେ ପଢ଼ିଛି ମୋତେ ଲାଗୁଛି 90% ନିହାତି ରହିବ, ବଟ୍ ଆରେ କାଳେ ସେ 2% ଅଧିକା ଆଣିବ, ଏଇ ଜିନିଷଟା ମୁଁ ପଢ଼ିନି, ଏଇଟା ଛୋଟିଆ କାଗଜଟେ ଗୋଟେ କରିକି ନେଇଯାଏ, ଆସେନି କି ମାଇଣ୍ଡକୁ? ତ ଏଇଟା ହିଁ ଆସେ ଯାହା ଅନଫେୟାର ମିନ୍ସକୁ ପାଇଁ ଉତ୍ସାହିତ କରେ। ସୋ ଡି ସହିତ ବର୍ତ୍ତମାନ ଯିବା ଆଉ ଟିକେ ଆନାଲିସିସ୍ କରିକି ତମେ କହିବ ମୋତେ। Most important change, sorry, challenge before a teacher. Option C ବି ଏଠି ଲାଗୁଛି, ଅପସନ୍ ସି ବି ଲାଗୁଛି। ସୋ ମୁଁ ଏଠି ସି ବି ଲେଖିକି ଛାଡୁଛି। They do not study ଆମେ କହିପାରିବାନି, କାହିଁକି? ହଁ, ଜଜ୍ କରିବାନି କାହାକୁ ଯେମିତି। ହଁ, ରାଇଟ୍। ତ ଏଠି ଠିକ୍ ଅଛି। 10 number, the most important challenge before a teacher. ବଡ଼ ଚ୍ୟାଲେଞ୍ଜ କ'ଣ? ବଢ଼ିଆ। ହୋମୱାର୍କ ବା ଡିସିପ୍ଲିନ କି କ୍ୱେଶ୍ଚିନ୍ ପେପର ପ୍ରିପେୟାର କରିବା ନୁହଁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ଏନ୍ଜୟେବୁଲ କରିବା। ୟେସ୍, ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ଏନ୍ଜୟେବୁଲ କରିବା କାହିଁକି ଦରକାର? କାହିଁକି ଆଜିକାଲିର ଛୁଆ ମୋବାଇଲ ଫୋନ ବେଶୀ ଧରୁଛି? କାହିଁକି? ସେଥିରେ ତାକୁ ମିଳୁଛି ଏନ୍ଜୟମେଣ୍ଟ। ଆଜିକାଲିର ଛୁଆ ବେଶୀ ଛୁଆଙ୍କ ସହିତ ବୁଲିବା କିମ୍ବା ମୁଭି ଦେଖିବା କିମ୍ବା ଗେମ୍ ଖେଳିବା ଉପରେ ଫୋକସ୍ କରୁଛି। ତାର ରିଜନ ହେଉଛି enjoyment. So when we give, we can create more enjoyment, more pleasure, more happiness More joyfulness in teaching learning process, then the child will forget mobile phones. She will forget playing games. She will love learning. He will love understanding. Okay, we will start studying. ଆଗକୁ ଯିବା। Which of the following is an odd statement? ହଁ, ଜୟନ୍ତ ଆଜ୍ଞା, ଭଗବାନ ଆଜ୍ଞା, ଦୁଇ ଜଣଙ୍କୁ ଜୁହାର। Which of the following is an odd statement? Which of the following is an odd statement? ଅଲଗା କୋଉଟା? Majority of teachers use lecture method. Most of the classroom are poorly equipped. Knowledge is static. One way interaction prevails in class. Odd statement. Exactly. ଦେଖ, ଲେକ୍ଚର ମେଥଡ ହୁଏତ କରୁଥିବେ, ପୁଅର ଇକ୍ୱିପ୍ ହେଇପାରେ, ୱାନ୍ ୱେ ଇଣ୍ଟରାକ୍ସନ। ଯଦି ଲେକ୍ଚର ମେଥଡ ଫଲୋ ହଉଛି, ତାହେଲେ ୱାନ୍ ୱେ ଇଣ୍ଟରାକ୍ସନ ନିଶ୍ଚୟ ହବ। ବଟ୍ ନଲେଜ is static କୁହନି, knowledge is always dynamic. The present annual examination system ଆସିଲା। ପ୍ରଦ୍ୟୁମ୍ନ, ଦୀପ୍ତି ରାଣୀ, ଗାୟତ୍ରୀ, ସୁନନ୍ଦା, ପ୍ରକାଶ, ସ୍ୱାଗତିକା, ମୋନାଲିସା, ସବିତା, ବର୍ଷା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ୱେତ ପଦ୍ମା, ସଂଘମିତ୍ରା, କରିଶ୍ମା, ଅନିଲ କୁମାର, ନିରୋଜିନ, ମଧୁସୂଦନ, ବହୁତ ବଢ଼ିଆ। ଅଲ୍ କରିଦେଲ। ଏନକରେଜ କ୍ରାମିଂ, ଘୋଷିବାକୁ ଏନକରେଜ କରୁଛି। Does not encourage habit of studying properly. Does not encourage the students to attend the class regularly. ଦେଖ, ଏଠି ଡି କରିଦେଲେ, ଅଲ୍ କରିଦେଲେ, କିଛି ଅସୁବିଧା ନାହିଁ, କାହିଁକି ନା ଏଇଟା ବି ନେଗେଟିଭ ବିଷୟରେ କୁହାଯାଇଛି, ଏଇଟା ବି ନେଗେଟିଭ କୁହାଯାଇଛି, ଏଇଟା ବି ନେଗେଟିଭ। ବଟ୍ ଯଦି ଏକ୍ଜାମିନେସନ ସିଷ୍ଟମରେ ପରିବର୍ତ୍ତନ ଆସିଲାଣି ବୋଲି ଭାବୁଛ ଆଉ ଏସବୁ ଚେଞ୍ଜ ହେଲାଣି ବୋଲି ଭାବୁଛ, ତାହେଲେ ଆନ୍ସର ବି ପରିବର୍ତ୍ତିତ ହବ। କିନ୍ତୁ ସେଇ ହିସାବରେ ସବୁତକ ପଜିଟିଭ ଲେଖା ଯଦି ହବ, ତାହେଲେ ବି ଆମେ ଅଲ୍ କରିବା, କିଛି ଅସୁବିଧା ନାହିଁ। ବହୁତ ବଡ଼ ପ୍ରଶ୍ନ ଇଏ, ମତେ ଘୁଞ୍ଚେଇ ଦେଲା ମୋ ଜାଗାରୁ। ଏ ଗୋଟେ ପ୍ରଶ୍ନ ପାଇଁ ମୁଁ ଏଇଠିକି ଆସିଛି। ଯଦି ଦରକାର ହେବ ପୁଣି ମତେ କହିବ, ଆଉ କୁଆଡ଼େ ଯିବି। Question number 13. Which of the following is least important aspect of teacher's role in the guidance of learning? ରଶ୍ମି, ଡେରି ହେଇଗଲା। ହଉ, 13 ନମ୍ବର ରାଇଟ୍ ଆନ୍ସର। Least important, ସବୁଠୁ କମ୍। Development of insight into what constitute an adequate performance, ସେଇ କ୍ୱେଶ୍ଚନଟା ଆକ୍ଚୁଆଲି। ଏଠି କ'ଣ କରିବା? Insights into what constitute pitfalls and dangers to be avoided, ମାନେ ଦୁଇ ନିଶ୍ଚୟ ରହିବ। ସେତେବେଳେ ଆମେ ଏଇଟା କରିଥିଲେ। Provision of encouragement and moral support, ଏଇଟା ବି ତ ଭଲ ଅଛି। Provision of continuous diagnostic and remedial help, ଏଇଟା ବି କରିବ। ବଟ୍ 2, 3, 4 ନାହିଁ ତ ଏଇଟାକୁ ଯଦି କାଟିଲେ ଆଉ ଏଇଟାକୁ କାଟିଲେ, ତାହେଲେ 2, 3, 3, 2, option C. Continuous ମାନେ ତାଙ୍କୁ ଏନକରେଜ କରିବା, ମୋରାଲ ସପୋର୍ଟ ନିଶ୍ଚୟ ଦବା। ତେଣୁ ତମେ ଅଲଗା କିଛି ବି ନ ଦେଖ, ଅପସନ୍ 3 ତ କରିବ।
ବଟ୍ ଲିଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କହିଛି, ସବୁଠୁ କମ୍ ଦରକାର। ତ ଏନକରେଜମେଣ୍ଟ ଆଣ୍ଡ ମୋରାଲ ସପୋର୍ଟ କମ୍ ଦରକାର ତ କି ସେଟା ବି ଭାବିବାର ଅଛି। ହଁ, ଅପସନକୁ ଧରିକି ଆନ୍ସର କରିବାକୁ ପଡ଼ିବ। ତ ଏଠି ଦେଖିବାର ଅଛି, ଲିଷ୍ଟ କହିଛି, ଲିଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ 1 ନମ୍ବର କ୍ୱେଶ୍ଚିନ୍ କ'ଣ କରିଥିଲେ? ଚାଲ ଦେଖିବା, କିଛି ଅସୁବିଧା ନାହିଁ। ଆଜି ତ ତନା ଘନା ପାଇଁ ଅଛି ଆଉ ଭିଡ଼ା ଅଟରା ଟଣା, ହଁ, ଏଗୁଡ଼ା ସବୁ ଚାଲିବ। ଦେଖ, ଲିଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କହିଛି, ଆନ୍ସର କଲେ development of insight into what constitute an adequate performance. Okay, ତ ଏଠି development of insight into what constitute pitfall and dangers to be avoided, ଏଇଟା ଯଦି ହବ ଲିଷ୍ଟରେ, ସେଠି ଆମେ ୱାନ୍ଟା କରିଥିଲେ, ଆଇ କରିଥିଲେ, ଏଇଟା କରିଥିଲେ। ଏବେ ଆଇ ଯଦି ହବ ଆଉ ଏଇଟା ଯଦି ହବନି, ତାହେଲେ ଟୁଟା କାଟିଦିଅ। ଏଠି ବି ଟୁ କଟିଗଲା, ଏଠି ବି ଟୁ କଟିଗଲା, ତ ଏଇ ଦିଟା ଅପସନ ହବନି। ଓକେ, ଆଉ ମୋରାଲ ସପୋର୍ଟ ତ ଦରକାର, ଥ୍ରୀଟା ତ ଦରକାର। ତେଣୁ ଏଠି ସବୁଠୁ କମ୍ ଟୁଟା ଯଦି ରହିବ ଆଡିକ୍ୱେଟ୍ ପରଫର୍ମାନ୍ସ, ୱାନ୍ଟା ଯଦି ରହିଲା ପ୍ରୋଭିଜନ କଣ୍ଟିନ୍ୟୁସ୍, ତ 1 and 4 are true କହିଛି ପୁଣି ଏଠି ନା। ୱାନ୍ ଯଦି ରହିବ, 1 ଆଣ୍ଡ 4 ରହିବ। ଏ ଅପସନକୁ ଯିବା। କାହିଁ ନାଇଁ, ଏଠି ଯଦି ସି ଠିକ ହବ, କାହିଁକି 3 ଆଉ 2 ଏଇଟା ଯଦି ଟ୍ରୁ କହିଛି, ଟ୍ରୁ ଲିଷ୍ଟ ଇମ୍ପୋର୍ଟାଣ୍ଟ ବୋଲି କହିଲା, ସବୁଠୁ କମ୍ ଇମ୍ପୋର୍ଟାଣ୍ଟ, କମ୍ important, development of insight into what constitute pitfalls and dangers to be avoided, ଏଇଟା ଯଦି କମ୍ ଇମ୍ପୋର୍ଟାଣ୍ଟ, ତାହେଲେ 1 ନମ୍ବରରେ ଡି ହବ ଆନ୍ସର। ସବୁଠୁ କମ୍ ଇମ୍ପୋର୍ଟାଣ୍ଟ ଯଦି, ଆଚ୍ଛା, ଲିଷ୍ଟ ଇମ୍ପୋର୍ଟାଣ୍ଟ କହିଛି ନା, କମ୍ କରିଦେଇଛି, ଏଠି ହିଁ କମ୍ କରିଦେଇଛି। ତ ଏଠି insight into what constitute pitfall, ସେଇଟା ବି କମ୍ ଇମ୍ପୋର୍ଟାଣ୍ଟ, ଏଇଟା ବି କମ୍ ଇମ୍ପୋର୍ଟାଣ୍ଟ। ୟେସ୍, ତ ସି ହବ ଏଠି ରାଇଟ୍ ଆନ୍ସର। ବଟ୍ ଏଠି ଲିଷ୍ଟ ଇମ୍ପୋର୍ଟାଣ୍ଟ ଦେଇଥିଲା କି ସେଇଟା ଦେଖିବାର ଅଛି। Least important aspect of teacher's role in the guidance of learning, insight into what constitute pitfalls and dangers to be avoided, ତାହେଲେ ଏଇଟା ବି ଡି ହବ। The least important aspect of teacher's role, ଏଠି ଯଦି ଡି ହେଲା, ପିଟଫଲ୍ସଟା ରହିଲା, ଏଠି ବି ପିଟଫଲ୍ସଟା ରହିବ। ଠିକ ହେଲା, ତା ମାନେ 2 ଆଉ 3 ହେଲା ନା? ଠିକ ଅଛି। ତ ଏଇଟା ଡି କରିବ 1 ନମ୍ବର, ଆଉ ଏଇଟା କରିବ ସି। ଡନ୍, ଏଇଟା କରିବ C. Main duty of a teacher is? Yes. Stimulate and guide students' learning, provide remedial aid and diagnostic aid wherever required, teach only to ensure that all students belong to same social group. ଏଟା ବି ହବନି। ତ ଏବେ to stimulate and guide students' learning, to provide remedial and diagnostic aids whenever required. ଦେଖ, remedial and ଇଏ ଗୋଟେ ଅଲଗା ପାର୍ଟ ଯେ ସେତେବେଳେ ଯେତେବେଳେ ଦରକାର ସେତେବେଳେ ଦବ। But stimulate and guide students learning ରେ ଏଠି ହେଇଗଲାନି କି ଗାଇଡ୍ ଆଉ ଷ୍ଟିମୁଲେଟ୍ ଯେତେବେଳେ କରୁଛ ସେତେବେଳେ ଡାଇଗ୍ନୋଷ୍ଟିକ୍ ଦରକାର ହେଲେ ବି ଦବ, ରିମେଡିଆଲ ବି ଦରକାର ହେଲେ ଦବ। ଏଥିରେ ଭାବିବାର କିଛି ନାହିଁ। ତ ରାଇଟ୍ ଆନ୍ସର ଏ ହିଁ ହବ। Got it?
Competency is judged on the basis of? ବହୁତ ସିମ୍ପଲ କ୍ୱେଶ୍ଚନ, ଆରାମସେ କର ଫଟାଫଟ। ସବୁ କ୍ୱେଶ୍ଚନ ଡିଫିକଲ୍ଟ ନଥାଏ। ଷ୍ଟାର୍ଟିଂ ଟିକେ ମାହୋଲଟାକୁ ଗରମ କରାଗଲା, ଏବେ ଥଣ୍ଡା ହେଇଯିବ ଆରାମସେ। ଦେଖ, ବହୁତ easy. Meeting learning needs of students. Requirement କ'ଣ ଅଛି ସେ ଅନୁସାରେ ନିଡ୍ଟାକୁ ଯଦି ପୁରା କରିଦେଉଛେ ତ teacher is competent. Who wrote Pedagogy of the Oppressed? Pedagogy of the Oppressed କିଏ ଲେଖିଥିଲେ? ବହୁତ ବଢିଆ। ଏବେ ସ୍ପିଡରେ ଟିକେ ଯିବା, ସମୟ ଆସିଗଲା ସ୍ପିଡ ପାଇଁ। Yes, right answer, Paulo Freire, Pedagogy of Oppressed, critical pedagogy. According to Piaget's cognitive theory of learning, the process by which cognitive structure is modified is called. Simple again. Piaget କହିଲେ ଚାରିଟା ଜିନିଷ, ଚାରିଟା stage: sensory motor, pre operational, concrete operational, formal operational. ଆଉ ତିନିଟା ୱାର୍ଡ ବି କହିଥିଲେ, ସ୍କିମା, ଅସିମିଲେସନ, ତାପରେ schema, assimilation, accommodation and equilibration. ତ ଏଠି ସ୍କିମା ମାନେ ଥିଲା ଯାହା ଅଲରେଡି, ଆସିମିଲେସନ ମାନେ ନୂଆ କିଛି ଲର୍ନ କଲା, ଆକୋମୋଡେସନ ମାନେ ନୂଆ ଯାହା ଲର୍ନ କଲା ତା ଯୋଗୁ ସ୍କିମାରେ ଟିକେ ପରିବର୍ତ୍ତନ ଆସିଲା ବା ଚେଞ୍ଜ ଆସିଲା ବା ମୋଡିଫିକେସନ ଆସିଲା। ତ ଏଠି right answer is accommodation. If a test measures what it is supposed to measure, it is a. ଏଇଟା ଆମେ ଡିସ୍କସ୍ କରିଛେ, ବାରମ୍ବାର କରିଛେ, ଆରାମସେ କରିପାରିବ। If a test measures what it is supposed to measure, supposed to measure or intent to measure. If a test measures what it is intent to measure, it is called. Okay, Mithun. ଏଠି ରାଇଟ୍ ଆନ୍ସର ହେଇଯିବ ଭ୍ୟାଲିଡ ଟେଷ୍ଟ। ଭ୍ୟାଲିଡିଟିକୁ ଟେଷ୍ଟ କରୁଛି। ଟେଷ୍ଟର କିଛି ଅବଜେକ୍ଟ ମାନେ ଗୁଣ ରହେ, ସେଗୁଡ଼ା ହେଉଛନ୍ତି ଟେଷ୍ଟର ଭ୍ୟାଲିଡିଟି, ଟେଷ୍ଟର ରିଲାଏବିଲିଟି ବା କନସିଷ୍ଟେନ୍ସି, ଟେଷ୍ଟର ଅବଜେକ୍ଟିଭିଟି, ଏସବୁ ରହିବା ନିହାତି ଦରକାର। Subjectivity, objectivity, okay. In which of the following learning process test should be objective, ହଁ, not subjective. ମତେ ଲାଗୁଛି objective ମାନେ ଯାହା ଲକ୍ଷ୍ୟ ଅଛି, ଯୋଉ ଟାର୍ଗେଟ ଅଛି, ଯୋଉ ସ୍ପେସିଫିକ କରିକୁଲମକୁ କଭର କରିବାକୁ ଚାହୁଁଛି, ଯାହା ଟେଷ୍ଟ କରିବାକୁ ଚାହୁଁଛି, ବାରମ୍ବାର ତାକୁ ଆପ୍ଲାଏ କଲା ମଧ୍ୟ କନସିଷ୍ଟେଣ୍ଟଲି ସେମ୍ ରେଜଲ୍ଟ ଦଉଛି, ଏସବୁ characteristics of test. In which of the following learning process more mental operation is necessary? ମୁଣ୍ଡ ବେଶୀ କାମ କରିବ। ବଢିଆ। Unwind master, sure. Experimentation is the right answer. Very good. With which theory of learning is Kohler associated? ଜାଣିଛ, Wolfgang Kohler, ଗଧିଆ ଦଳ Kohler. କାହା ସହିତ ଆସୋସିଏଟେଡ? ହଁ, ଏକ୍ସପ୍ଲୋରିଂ ଗୋଲ ସହିତ। Yes, insightful learning. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଇନସାଇଟଫୁଲ ଲର୍ଣ୍ଣିଂ ସହିତ ରିଲେଟେଡ। ଟ୍ରାଏଲ ଆଣ୍ଡ ଏରର ସହିତ କିଏ ରିଲେଟେଡ? ଟ୍ରାଏଲ ଆଣ୍ଡ ଏରର ସହିତ କିଏ related? Classical conditioning, Pavlov. Trial and error କିଏ? ଓପରେଣ୍ଟ କଣ୍ଡିସନିଂ କିଏ କହ? ହଁ, ୱୁଲଫଗ୍ୟାଙ୍ଗ କୋହଲର ଯାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ ସେ ଆଉ କେହି ନୁହଁ, ସୁଲତାନ। ସୁଲତାନ କାହାର ନାଁ? ଗୋଟେ ସିମ୍ପାଞ୍ଜିର ନାଁ। ୟେସ୍, ଥର୍ଣ୍ଡାଇକ୍ କରିଥିଲେ। ଓପରେଣ୍ଟ କଣ୍ଡିସନିଂ ତମମାନଙ୍କର ବିଏଫ ସ୍କିନର।
ଓକେ, ଏବେ ପର୍ଯ୍ୟନ୍ତ ଯୋଉମାନେ ବି ଲାଇକ୍ କରିନ ଭିଡ଼ିଓକୁ, ସମସ୍ତେ ଟିକେ ସମୟ ଦେଇକି ଲାଇକ୍ କରିଦିଅ ଫଟାଫଟ ଆଣ୍ଡ ସେୟାର ବି କରିଦିଅ, କାହିଁକି ନା this is a very important session and it will continue for more times. Okay, very good, ବହୁତ ବଢ଼ିଆ ନଲେଜ ସମସ୍ତଙ୍କର ଅଛି। Which education system is useful to attain the defined level of learning? Which education system is useful to attain the defined level of learning? ଏତିକି ଜାଣିଥାଅ, ଡିଫାଇନ୍ଡ ଲେଭେଲ ଅଫ ଲର୍ଣ୍ଣିଂଟା ମାନେ କ'ଣ? ଗୋଟେ ପଞ୍ଚମ ଶ୍ରେଣୀ ଛୁଆ କେତେ ଜାଣିବା ଦରକାର, ଗୋଟେ ଦଶମ ଶ୍ରେଣୀ ଛୁଆ କେତେ ଜାଣିବା ଦରକାର, ଗୋଟେ +2 ଛୁଆ କେତେ ଜାଣିବା ଦରକାର, ବା 12th ଛୁଆ, ଓକେ, ଗୋଟେ ଗ୍ରାଜୁଏଟେଡ କେତେ ଜାଣିବା ଦରକାର। This is fixed, ସିଲାବସରେ ଲେଖା ହେଇକି ଅଛି ଫର୍ମାଲ ଏଜୁକେସନ। ଏଠି କିଛି ମାଷ୍ଟରୀ ନାହିଁ ଫର୍ମାଲ ଏଜୁକେସନ। ଆଚ୍ଛା, which one does not find place in the curriculum? Does not find place in the curriculum. Curriculum ରେ କାହାର ଜାଗା ନାହିଁ। ଟିଚିଂ ମେଥଡ ର ଜାଗା ନାହିଁ। କୋଉ ମେଥଡ ଫଲୋ କରିବେ ଟିଚର ଜାଣନ୍ତି, ମତେ ଜଣା ନାହିଁ। ଅବଜେକ୍ଟିଭସ୍, କଣ୍ଟେଣ୍ଟ ଆଉ ଇଭାଲୁଏସନ ଥାଏ। ଆଚ୍ଛା, ଯୋଉ ନୂଆ ନୂଆ କରି ଏନ୍ଏସି ତିଆରି ହେଲା, ଏନ୍ଏସି ଫର୍ମଡ ହେଲା ବା ମ୍ୟୁନିସିପାଲିଟିଜ ତିଆରି ହେଲା, କାର କାର ଲୋକାଲ ଏନ୍ଏସି ଆଉ ମ୍ୟୁନିସିପାଲିଟି ହଁ ସ୍ଥାନ ପାଇଛି? କାର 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 ବହୁତ ଖୁସି ଅଛ, ନିଜ ଅଞ୍ଚଳର ଏନ୍ଏସି ଟାଉନଟା ଏନ୍ଏସି ହେଇଗଲା ବା ଏନ୍ଏସିଟା ମ୍ୟୁନିସିପାଲିଟି ହେଇଗଲା? ୟେସ୍, ଫଟାଫଟ କୁହ, କାର ନାହିଁ, ମୁଁ ଦେଖୁଛି କମେଣ୍ଟ। ଆଚ୍ଛା, ଯାହାର ଏରିଆ ସାଙ୍ଗେ ସାଙ୍ଗେ କମେଣ୍ଟ କର। ଆରେ କ'ଣ କରୁଛ? ନାଇଁ, ରାଉରକେଲା ମ୍ୟୁନିସିପାଲିଟି ନୁହଁ, ମ୍ୟୁନିସିପାଲିଟି କର୍ପୋରେସନ ଆହୁରି ଉପରେ ଅଛି। 34ଟା ଏନ୍ଏସି ହେଲା, 5ଟା ମ୍ୟୁନିସିପାଲିଟି ହେଲା। ତମମାନଙ୍କର ଏରିଆ ତମେ ଜାଣିନ, ପାଲଲହଡ଼ା ଛେଣ୍ଡିପଦା ହେଲା ଅନୁଗୁଳ ଜିଲ୍ଲାରେ। ହଁ, ବସ୍ତା ସିମୁଳିଆ ହେଲା ବାଲେଶ୍ୱରରେ, ପାଇକମାଲ ଭେଡେନ ହେଲା ବରଗଡ଼ରେ, ଅଗରପଡ଼ା ଭଦ୍ରକ, ବେଲପଡ଼ା ଆଉ ସଇଁତଲା ହେଲା ବଲାଙ୍ଗୀରରେ, ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ ଯାଜପୁରରେ, ଜୟପାଟଣା ହେଲା କଳାହାଣ୍ଡିରେ, ରାଇକିଆ ହେଲା କନ୍ଧମାଳରେ। ଯିଏ ଏଇ ଏରିଆର ଅଛ ଫଟାଫଟ ନିଆଁ ଲଗାଅ। ବୋରିଗୁମା କୋରାପୁଟ, କମ ସେ କମ ତମ ଜିଲ୍ଲାର ଯଦି ଅଛି ତାହେଲେ ନିଶ୍ଚୟ ନିଆଁ ଲଗାଅ। ସିନାପଲ୍ଲୀ ନୂଆପଡ଼ା, ଚଣ୍ଡଲି ମୁନିଗୁଡ଼ା ବିଷମକଟକ ରାୟଗଡ଼ା ଜିଲ୍ଲା, ଡୁଙ୍ଗୁରିପାଲି ସୁବର୍ଣ୍ଣପୁର, ବଣେଇ ସୁନ୍ଦରଗଡ଼, ଶେରଗଡ଼ ଆଉ କୁକୁଡ଼ାଖଣ୍ଡି ଗଞ୍ଜାମ, କଣ୍ଟିଲୋ ନୟାଗଡ଼ ଜିଲ୍ଲା, ଟାଙ୍ଗି ଆଉ ବେଗୁନିଆ ଖୋର୍ଦ୍ଧା ଜିଲ୍ଲା, ସାଲେପୁର ବଡ଼ମ୍ବା ନରସିଂହପୁର, ନିଆଳି କଟକ ଜିଲ୍ଲା। ହଁ, ବେତାନାଟି ମୟୂରଭଞ୍ଜ, ପରଜଙ୍ଗ ଢେଙ୍କାନାଳ, କଣ୍ଟାମାଲ ବୌଦ୍ଧ। ଏସବୁ ନୂଆ କିରି ଏନ୍ଏସି ହେଇଗଲା, ନୂଆ କିରି ଏନ୍ଏସି ହେଇଗଲା ଏସବୁ। ଆଉ ଆଗରୁ ଏନ୍ଏସି ଥିଲା, ମ୍ୟୁନିସିପାଲିଟି ହେଲା। ବୌଦ୍ଧ ଜିଲ୍ଲା, ବୌଦ୍ଧ ଆଜି ପର୍ଯ୍ୟନ୍ତ ଏନ୍ଏସି ଥିଲା, ମ୍ୟୁନିସିପାଲିଟି ହେଇଯାଇଛି ଏବେ। କରଞ୍ଜିଆ ମୟୂରଭଞ୍ଜର, କଣ୍ଟାବାଞ୍ଜି ବଲାଙ୍ଗୀରରେ, ଛତ୍ରପୁର ଆଉ ଆସ୍କା ଗଞ୍ଜାମର ଅପଗ୍ରେଡ ହେଇଗଲା ଏନ୍ଏସି ରୁ ମ୍ୟୁନିସିପାଲିଟିକୁ। କଂଗ୍ରାଚୁଲେସନ୍ସ। ଚଲୋ ଆଗକୁ ଯିବା 23 ନମ୍ବର କ୍ୱେଶ୍ଚନକୁ। ବହୁତ ବଢ଼ିଆ participation. A candidate works hard to come out successful in any competitive examination. What kind of motivation does it indicates?
ବହୁତ ବଢ଼ିଆ। 23 ର ରାଇଟ୍ ଆନ୍ସର ହେଉଛି candidate work hard to come out successful in a competitive examination. ତ ଏଠି କମ୍ପିଟେଟିଭ ଏକ୍ସାମିନେସନ ଅଛି। ଆଚ୍ଛା, ଏ ଟାଇପର କ୍ୱେଶ୍ଚନ ଆମେ ଆଗରୁ କରିଛେ। ଆଉ ଗୋଟେ ଥିଲା ମେଡିକାଲ କଲେଜରେ ଆଡମିସନ ପାଇଁ, ଆଉ ଗୋଟେ ଥିଲା ଫାଷ୍ଟ ଇନ୍ କ୍ଲାସ, କ୍ଲାସରେ ଫାଷ୍ଟ ଆସିବା ପାଇଁ। ଇଏ କ'ଣ ହବ ରେ? ମୁସ୍କିଲ ହେଲା ଅବସ୍ଥା। ବହୁତ ଗୁଡ଼େ ଇଣ୍ଟ୍ରେନ୍ସିକାଲ ଅଛ, ଏକ୍ସଟ୍ରିନ୍ସିକ ବି ବହୁତ ଅଛ। ମୁଁ କିଛି ବୁଝିପାରିଲିନି କ'ଣ ହବ ୟାର ଆନ୍ସର। ଯେହେତୁ ଇଏ to come out successful in any competitive examination, in any competitive ପୁଣି କହିଦେଲା ଏନି କମ୍ପିଟେଟିଭ ଏକ୍ସାମିନେସନ। ହଁ, କିଛି ଲକ୍ଷ୍ୟ ନାହିଁ ଏଠି। କୋଉଠି ଲକ୍ଷ୍ୟ ଅଛି? ଏବେ କହୁଛ ମେଡିକାଲ କଲେଜ ହେଲେ ଏକ୍ସଟ୍ରିନ୍ସିକ ହବ, ତାହେଲେ ଏଇଟା କେମିତି ଇଣ୍ଟ୍ରେନ୍ସିକ ହବ? ଏଇଟା ତ 100% ଏକ୍ସଟ୍ରିନ୍ସିକ। ଏଠି କୋଉଠି ଲକ୍ଷ୍ୟ ଅଛି ତାର? ଏନି କମ୍ପିଟେଟିଭ ଏକ୍ସାମିନେସନ କହୁଛି। ତ ମେଡିକାଲ କଲେଜରେ ଆଟଲିଷ୍ଟ ତ ତା ମୁଣ୍ଡ ଭିତରେ ଟିକେ ଅଛି ଯେ ମୁଁ କ'ଣ ଡକ୍ଟର ହେବି, ଆଟଲିଷ୍ଟ ଡକ୍ଟର ହବାର ଇଏଟା ଅଛି। ଆଉ ଡକ୍ଟର ହବା ପାଇଁ ଏଠି ମେଡିକାଲ କଲେଜରେ ଦାଖିଲ ହବା ପାଇଁ ପଢୁଛି, not to be a good doctor ବୋଲି ତ ଲେଖା ହେଇନି ଏଠି। Want to get admitted into a medical college to be a good doctor, ଏତିକି ଯଦି ଆଡ୍ ହେଇଥାନ୍ତା, ଏଇଟା ହେଇଥାନ୍ତା ଇଣ୍ଟ୍ରେନ୍ସିକ, ଏଇଟା ବି ଏକ୍ସଟ୍ରିନ୍ସିକ ହେଇଗଲା। ଫାଷ୍ଟ ଇନ୍ the class ମାନେ ଆଉ ୟାର କିଛି କାମ ନାହିଁ, ଇଏ ଫାଷ୍ଟ ଆସିବା ପାଇଁ ଜନ୍ମ ହେଇଛି, ଇଏ ବି ଏକ୍ସଟ୍ରିନ୍ସିକ। ବୁଝୁଛ କ'ଣ କହୁଛି? ଯଦି ଗୁଡ୍ ଡକ୍ଟର ହବାର ଗୋଟେ ମୋଟିଭେସନ ଥାନ୍ତା ତାହେଲେ ଅଲଗା କଥା। ଇଏ admitted into a good medical college, ତ ମେଡିକାଲ କଲେଜର ସିଟ୍ ସଂଖ୍ୟା ମନେକର 200 ଅଛି ଗୁଡ୍ ମେଡିକାଲ କଲେଜର, ସେ 200 ସଂଖ୍ୟା ଭିତରେ ସେ କମ୍ପିଟ୍ କରୁଛି ଯେ କେମିତି 200 ଭିତରେ ଗୋଟେ ମିଳିଯାଉ ମତେ ବୋଲି। ତ ଇଏ ତାର ସିଟ୍ ପାଇଁ ଏଠି ତାମାନେ ସିଏ ଲଢୁଛି ସିଟ୍ ପାଇଁ। ଇଏ ଭିତରେ ନାହିଁ ଯେ ମୁଁ ଗୋଟେ ଭଲ ସେବକ ହେଇପାରିବି, ସେବା କରିପାରିବି, ଦୁଃଖୀମାନଙ୍କର ସେବା କରିବି, ଯେଉଁମାନେ ଗରିବ ତାଙ୍କର ସେବା କରିବି, ସେମିତି ନାହିଁ। ତାର 200 ସିଟ୍ ଭିତରେ ଗୋଟେ ସିଟ୍ ମିଳିବାର ଅଛି, କାହିଁକି ନା ତାକୁ କହିବେ ଡକ୍ଟର, ଏ ଡକ୍ଟର ପାଇଲା, ଡକ୍ଟର ବନିଗଲା, ଏଠି ବାହାଦୁରୀ ପାଇଁ ଇଏ ପଡୁଛି। କୌଣସି ଜାଗାରେ ମେନସନ ନାହିଁ ଯେ ଇଣ୍ଟ୍ରେନ୍ସିକ ବୋଲି। ଇଣ୍ଟ୍ରେନ୍ସିକଟା ପୁରା କ୍ଲିୟରଲି ମେନସନ କରିଥାଏ କୋଶ୍ଚିନ୍ରେ, ଜଣା ପଡ଼ିଯାଏ କୋଶ୍ଚିନ୍ ପଢୁ ପଢୁ କି ଇଏ ଇଣ୍ଟ୍ରେନ୍ସିକାଲି ମୋଟିଭେଟେଡ୍ ଅଛି। ବଟ୍ ଏକ୍ସଟ୍ରିନ୍ସିକରେ ସେ ଯୁଆଡ଼ୁ ହେଲେ ଗୋଟେ ବୁଲେଇଥିବ, ଯେମିତି ଏଠି ଏନି କମ୍ପିଟେଟିଭ ଏକ୍ଜାମିନେସନ ଲେଖିଛି। ବୁଝିଲ? ଚଲୋ ଆଗକୁ ଯିବା। From which stage does the development of the child begin? Child development କୋଉଠୁ ଷ୍ଟାର୍ଟ ହୁଏ? ଅଭିମନ୍ୟୁର ଷ୍ଟେଜରୁ। ପେଟ ଭିତରୁ ହିଁ ଷ୍ଟାର୍ଟ ହେଇଯାଏ। ପେଟ ଭିତର ଅପସନ କୋଉଟା? ଇନଫାନ୍ସି ଜନ୍ମ ପରେ, ଚାଇଲ୍ଡହୁଡ ଜନ୍ମ ପରେ, ପୋଷ୍ଟ ନାଟାଲ, ନାଟାଲ ମାନେ ବର୍ଥ, ବର୍ଥର ପରେ, ପ୍ରି ନାଟାଲ ବର୍ଥର ପୂର୍ବରୁ, ବର୍ଥର ପୂର୍ବରୁ ହିଁ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ। Which one of the following is an inborn quality of a child? Inborn quality of a child କୋଉଟା? ଜନ୍ମରୁ ଥାଏ, ଜେଲସି ନଥାଏ, ଜୟ ବି ନଥାଏ। ୟେସ୍ ଫ୍ରେଣ୍ଡସ୍, ବହୁତ ବଢିଆ ପାର୍ଟିସିପେସନ ସମସ୍ତଙ୍କର। ଫିୟର ଥାଏ, ଲଭ୍ ଭଳିଆ ଲାଗୁଛି ସମସ୍ତଙ୍କୁ, ବଟ୍ ଫିୟର ଥାଏ। ବହୁତ ଫିୟର ବି ଆନ୍ସର ଦେଇଛ, ବଢିଆ। କାହିଁକି? ଜନ୍ମରୁ କାନ୍ଦ, ମା ପାଖରେ ଥିଲା ପର୍ଯ୍ୟନ୍ତ ଠିକ ଅଛି, ସେତେବେଳେ ଲଭ୍ ଜାଣିନି, ମା ପ୍ରତି ଭଲ ପାଇବା ନଥାଏ ତାର। ମାଠୁ ଡିଟାଚ କରିଦେଲେ ଫିୟର ଥାଏ। ଲଭ୍ କ'ଣ ଜାଣିନି, ବଟ୍ ଫିୟର ଅଛି। Safety security is more important. ଯଦି ବ୍ଲୁମ୍ସ ଟାକ୍ସୋନୋମିକୁ ବି ଦେଖିବ, ଫାଷ୍ଟ ଫିଜିଓଲୋଜିକାଲ ନିଡ୍, ଫୁଡ ମିଳିଗଲା ତ ତାପରେ ଦରକାର କ'ଣ? ସେଫ୍ଟି, ତାପରେ ଯାଇକି ଲଭ୍।
ତ ସେଫ୍ଟି ଆଗ ଦରକାର ଫୁଡ ପରେ। ସେଥିପାଇଁ ଫିୟର ଆଗ ଆସିଲା before love. According to psychologist, what is the meaning of learning? Yes, according to psychologist, what is the meaning of learning? ହଁ ଦୀପ୍ତିମୟୀ, ହଁ, 1 ଆୱାର ହେଇଗଲାଣି, ଜଣା ପଡୁନି। ଏକ୍ଜାକ୍ଟଲି। ତମମାନଙ୍କର ଡେଡିକେସନ, ତମମାନଙ୍କର ଇନଭଲଭମେଣ୍ଟ ସେତିକି ଅଛି। ମୋବାଇଲ ଭିତରେ ସ୍କ୍ରିନରେ ଏମିତି ମୁଣ୍ଡ ପୁରେଇକି, ମୋ ଘରେ ବେଳେ ବେଳେ ଏମିତି ଯୋଉ ମୁଣ୍ଡ ବାହାର କରିଦଉଛ, ଏମିତି ମାରିଦେବି ମୁଣ୍ଡ ବାହାର କଲେ, ଜାଣିଛ? ଡୁମ୍ କିନା ପଡିବ, ନାକ ପଶିଯିବ ଭିତରେ। 26 ର ରାଇଟ୍ ଆନ୍ସର କ'ଣ? ଡି କହୁଛ ତ? Yes, modification of behavior. Education is the modification of behavior. Which one is not a principle of curriculum construction? Which one is not a principle of curriculum construction କହିଛି? Yes, Lakshmi, Jitendra, Monalisa, Harapriya, Lipu, Pinkili, Lipsa, Bandita, Sasmita, Bishnupriya, Swati, Lipina, Prakash, Sili, ବଢ଼ିଆ ବଢ଼ିଆ ବଢ଼ିଆ, Jyoti, RP Smile, objective based, society based, teacher based, not a principle, psychology based. ତ teacher based principle କିଛି ଥାଏ କି? ନଥାଏ ନା। ହଁ, କରିକୁଲମ କନଷ୍ଟ୍ରକ୍ସନ ଟିଚର ବେସ୍ଡ ନୁହଁ, ବାକି ସବୁ ସାଇକୋଲୋଜି ମାନେ ନିଡ୍, ସୋସାଇଟି କହିଲେ ରିକ୍ୱାରମେଣ୍ଟ, ସୋସିଆଲ ନିଡ୍ସ, ଅବଜେକ୍ଟିଭ୍ସ, କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ। To know if a person would be a successful teacher in future, which test is to be done? ଏଟା ବି କରିଛି ଆଗରୁ, ବହୁତ ଥର କରିଛ, ଜଲ୍ଦି କର। ଯେକୌଣସି ଫିଲ୍ଡରେ, ସ୍ପେସିଫିକ ଫିଲ୍ଡରେ ଯଦି ଟେଷ୍ଟ ହେଉଛି, ଯେହେତୁ ଏଠି ସକ୍ସେସଫୁଲ ଟିଚର କହିଛି, ତ ଟିଚିଂ ଫିଲ୍ଡରେ ଟେଷ୍ଟ ହେଉଛି, ତ ସ୍ପେସିଫିକ ଜବ୍ ପାଇଁ ସ୍ପେସିଫିକ ଡିରେକ୍ସନରେ ସ୍ପେସିଫିକ ଏରିଆରେ ଯଦି ଟେଷ୍ଟ ହେଉଛି, ତାକୁ ଅପ୍ଟିଚ୍ୟୁଡ ଟେଷ୍ଟ ବୋଲି କୁହାଯାଏ। ଏଠି ସକ୍ସେସଫୁଲ ଟିଚର ଇନ୍ ଫ୍ୟୁଚର କହୁଛି, ତ କ'ଣ ହବ? ଟିଚିଂ ଅପ୍ଟିଚ୍ୟୁଡ ଯୋଉଟା ଲେଖା ହେଇଛି, ଏହାର ରାଇଟ୍ ଆନ୍ସର ହେଉଛି ଏଇଟା। 28 ନମ୍ବର କ୍ୱେଶ୍ଚିନ୍, ସିଧା ଆନ୍ସର ମୁଣ୍ଡ ଉପରକୁ ଫୋକସ୍ କରିଛି। Okay. Which one is a factor of motivation? Punctuality factor motivation କୁଆଡ଼ୁ ଆସିବ? ପଙ୍କ୍ଚୁଆଲିଟି ପ୍ରାକ୍ଟିସରେ ବି ଆସିବନି, କ୍ୱେଶ୍ଚିନ୍ ଆଣ୍ଡ ଆନ୍ସରରେ ବି ଆସିବନି। ଇନସେଣ୍ଟିଭ ମାନେ ଯଦି ଏ କ୍ୱେଶ୍ଚିନ୍ର ଆନ୍ସର ଦେଇଦେଲୁ ତାହେଲେ 50 ଟଙ୍କା ନିହାତି ଦେଇଦେବ। ସେ ଆନ୍ସର ଚେଷ୍ଟା କରିବ ଦେବା ପାଇଁ, ଆଉ ମନ ଦେଇକି ଧ୍ୟାନ ଦେଇକି ଶୁଣିବ, ଇନସେଣ୍ଟିଭ ମିଳିବ ନା। ଇଏ ହେଉଛି ମୋଟିଭେସନ। ଏକ୍ସଟ୍ରିନ୍ସିକ୍ ହେଇପାରେ, ମୋଟିଭେସନର factor. Which statement about evaluation and measurement is correct? Evaluation and measurement ସହିତ ରିଲେଟେଡ୍ କୋଉ ଷ୍ଟେଟମେଣ୍ଟ କରେକ୍ଟ ଅଛି? Evaluation ଆଉ measurement ଦିଟା ଯାକ ସମାନ। Evaluation is quantitative but measurement is qualitative. Evaluation is based on measurement. All the statements are correct. ହଁ, ସିଲ୍କ ଜରି ଦେଲେ ବି ଗୋଟେ ପ୍ରକାର ମୋଟିଭେସନ ଆସିବ। କ'ଣ? Evaluation is based on measurement. Measurement actually quantitative, evaluation ଟା both qualitative and quantitative ଆମେ କହିପାରିବା। ହଁ, ବା ଇଭାଲୁଏସନଟାରେ ଇଭାଲୁଏଟ୍ କରିବାକୁ ହେଲେ ଆମକୁ କ୍ୱାଣ୍ଟିଟିକୁ ଦେଖିବାକୁ ପଡ଼ିବ। କ୍ୱାଣ୍ଟିଟି ଆସିବ ପ୍ରଡକ୍ଟରେ, ବଟ୍ କ୍ୱାଲିଟି ଜଜମେଣ୍ଟ କରିବାକୁ ପଡ଼ିବ। ତ ଆନ୍ସର ହେଉଛି ସି। ଓକେ, ବହୁତ ବଢ଼ିଆ ସମସ୍ତେ। Which statement related to growth and development is correct?
ରାଇଟ୍, ସମସ୍ତେ କରେକ୍ଟ ଅଛ, ବି ହିଁ ହବ। Development takes place throughout life, but growth stops at a fixed age. ଯେମିତି ଆଡଲ୍ଟ ହେଇଗଲା ପରେ ଗ୍ରୋଥ ଆଉ ହୁଏନି, ବଟ୍ ଡେଭଲପମେଣ୍ଟ ଥ୍ରୁ ଆଉଟ୍ ଲାଇଫ୍ ଚାଲିଥାଏ। କାହିଁକି? Learning is a lifelong process. Yes. Which statement is applicable for teacher centered learning? Teacher centered କହିଛି। The teacher remains more active, ଠିକ ଅଛି। Teacher teaches at the learner's home ନା। The pupil himself, herself reads book and acquires knowledge, ଏଟା ତ self learning. Teacher acts as facilitator of learning, ଏଟା ତ learner centered ହେଇଯିବ। ତ teacher centered ରେ teacher remains more active. A is right answer. Thank you, very good. Which characteristic is seen among backward learners? Which characteristics is seen among backward learners? Ability to analyze, backward learner ଥିବ କି? Objective based behavior ଥିବ କି? Desire for vocation of repute, inability to express idea. D ହିଁ right answer, ଯୋଉଟା negative. Ability ନାହିଁ ନିଜର ଆଇଡିଆକୁ ଏକ୍ସପ୍ରେସ କରିବା, ଯେହେତୁ ବ୍ୟାକୱାର୍ଡ ଲର୍ଣ୍ଣର୍ସ ର କ୍ୟାରେକ୍ଟର କଥା କହିଛି, ବାକି ସବୁ ଗିଫ୍ଟେଡ ର। At the beginning of teaching a lesson, some questions are asked. This is based on which law of learning? ଆରାମ ସେ କରିଦବ। Beginning of teaching a lesson. ଗୋଟେ ଜିନିଷ ପଢିବା ଷ୍ଟାର୍ଟ କରୁଛେ ବା ଆରମ୍ଭ କରୁଛେ, ସେତେବେଳେ କିଛି କ୍ୱେଶ୍ଚିନ୍ସ ପଚରା ଯାଉଛି ଯଦି, ଇଏ based on which law of learning? Simple. Suchitra, Sasmita, Leena, Sanjay, Pankajini, Arpi, very good participation everyone, ବହୁତ ବଢିଆ। ରାଇଟ୍ ଆନ୍ସର ହଉଛି, ଛୁଆ ରେଡି ଅଛନ୍ତି ନା ନାହିଁ ଚେକ୍ କରିବା ପାଇଁ ପ୍ରଶ୍ନ ପଚରା ଯାଉଛି। Readiness, law of readiness. Law ତିନିଟା ଅଛି, law of effect, law of practice and law of readiness. Use and disuse ଆସୁଛି ପ୍ରାକ୍ଟିସ ଅଣ୍ଡରରେ ବା ଏକ୍ସରସାଇଜ ଅଣ୍ଡରରେ। ପ୍ରାକ୍ଟିସକୁ ଲ ଅଫ ଏକ୍ସରସାଇଜ ମଧ୍ୟ କୁହାଯାଏ। ତ ଏଠି ରେଡିନେସ୍, ଏ ଲଜ୍ ସବୁ କିଏ ଦେଇଥିଲେ? ଲଜ୍ ଅଫ ରେଡିନେସ୍ ହଉ କି ପ୍ରାକ୍ଟିସ ହଉ କି ଇଫେକ୍ଟ ହଉ, କିଏ ଦେଇଥିଲେ? ପ୍ରାକ୍ଟିସ और ଏକ୍ସରସାଇଜ କୁ ଦି ଭାଗ କରାଯାଉଛି, law of use and disuse. Use କହୁଛି ଯୋଉଟା ବାରମ୍ବାର ୟୁଜ୍ ହୁଏ ସେଇଟା ପ୍ରୋମିନେଣ୍ଟ ହେଇଯାଏ, ଯୋଉଟା ଡିସୟୁଜ୍ ହେଇଯାଏ ସେଟାକୁ ଆମେ ଧୀରେ ଧୀରେ ଭୁଲି ଯାଉଛେ। ୟେସ୍, ପୁଣି ଥରେ ମନେ ପକେଇବା ସେଇ ଲଜ୍ ଦେଲା ବାଲାଙ୍କୁ, Thorndike. Which statement on intelligence is correct? Which statement on intelligence is correct? Intelligence birth ରୁ death ପର୍ଯ୍ୟନ୍ତ increase ହିଁ ହଉଥାଏ। Intelligence develops by the influence of environment, environment ର influence ରେ ପ୍ରଭାବିତ ହୁଏ। Intelligence refer to specific ability. Intelligence has no correlation with learning. Learning ଦ୍ୱାରା ତ intelligence ବଢିବ। ଆଉ intelligence refer to specific ability ନୁହଁ, all round development କୁ intelligence କୁହାଯାଏ। ସବୁ ଆଡର development ତ influence of environment ରହେ, ଇଏ ହିଁ ଠିକ। ତ ବି ସହିତ ଯୋଉମାନେ ସମସ୍ତେ କରେକ୍ଟ। ଭେରି ଗୁଡ, ବହୁତ ବଢିଆ। Fantastic participation by all of you. ଆମେ already completed 35 questions in 1 hour. Now we will go for the next 35 questions to be completed in the next 1 hour. Are you all ready? We start କରିବା next 35 questions. Ready ଅଛ ଯଦି yes ଲେଖ ଜଲ୍ଦି ଫଟାଫଟ। No gaps, no gaps, no gaps. ଆଉ 35 ପରେ gap. ଏବେ gap ଖୋଜନି। Okay, chalo. Next question on your screen.
Dash is the capacity to acquire and apply knowledge. Very good. It is intelligence. Speed ରେ ଯିବା। As a teacher who firmly believes in social constructivist theory of Lev Vygotsky, which of the following method would you prefer for assessing your students? Lev Vygotskyଙ୍କର social constructivist theory ଉପରେ ବିଶ୍ୱାସ ରଖୁଥିବା ଶିକ୍ଷକ କେମିତି ଆସେସ୍ କରିବେ ଛୁଆଙ୍କୁ? କୋଉ ମେଥଡକୁ ୟୁଜ୍ କରିବେ? Very good. It is collaborative projects. କାହିଁକି collaborative learning କୁ importance ଦେଇଥିଲେ Lev Vygotsky. Cooperation, collaboration, zone of actual development, zone of proximal development, scaffolding, ଆଉ more knowledgeable other, social speech, private speech, silent inner speech, collaborative learning, ଏସବୁ ବିଷୟରେ କହିଥିଲେ Lev Vygotsky ଭାଇ from Russia. Which of the following is an example of effective school practice? Example of effective school practice. Corporal punishment ଉଠିଗଲାଣି, ଏଇଟା ଆଉ ରଖନି। Competitive classroom, competition ବେଶୀ ଭଲ ନୁହଁ। ହଁ, individualized learning, ଆଚ୍ଛା। Constant comparative evaluation, ବାରମ୍ବାର evaluate କରିବ ପୁଣି compare କରିକି, not at all good. Individualized learning ବା individualized education plan, ପ୍ରତିଟି ଛୁଆକୁ ଇମ୍ପୋର୍ଟାନ୍ସ ଦେଲେ ଇଫେକ୍ଟିଭ ସ୍କୁଲ ପ୍ରାକ୍ଟିସ ଏଇଟା ଗୋଟେ ଭଲ, ଯୋଉଠି ମୁଁ ଯେତିକି ଇମ୍ପୋର୍ଟାନ୍ସ ଦେବି ପ୍ରିୟଙ୍କାକୁ ସେତିକି ଇମ୍ପୋର୍ଟାନ୍ସ ଦେବି ତବ୍ବୁ, ମୋନାଲିସା, କିରଣବାଲା, ପିଙ୍କିଲି, ଜିତେନ୍ଦ୍ର, ମିଥୁନ, ସମସ୍ତଙ୍କୁ ସମାନ ଇମ୍ପୋର୍ଟାନ୍ସ ଦେଇକି ପଢେଇବା। ଅସୀମ, ପଲ୍ଲବୀ, ମନୁ, ସମସ୍ତଙ୍କୁ ସମାନ ଇମ୍ପୋର୍ଟାନ୍ସ ଦବା ହେଲା ଇଣ୍ଡିଭିଜୁଆଲାଇଜଡ ଲର୍ଣ୍ଣିଂ। ବା ସମାନ ଇମ୍ପୋର୍ଟାନ୍ସ ନ ଦେଇକି, ମନେକର ସମାନ ଇମ୍ପୋର୍ଟାନ୍ସ ଦେଲି, ତାପରେ ମୁଁ ପାଇଲି ଯେ କିଛି ସ୍ଲୋ ଲର୍ଣ୍ଣର୍ସ ଅଛି, ତ ସେ ସ୍ଲୋ ଲର୍ଣ୍ଣରକୁ ଏକ୍ସଟ୍ରା ଗାଇଡାନ୍ସ ଦେଲି ଆଣ୍ଡ ସ୍ପେଶାଲ ଗାଇଡାନ୍ସ ଦେଲି। ଇଣ୍ଡିଭିଜୁଆଲାଇଜଡ ମାନେ କ'ଣ? ପ୍ରତିଟି ଛୁଆର ଏଫିସିଏନ୍ସିକୁ ଦେଖିକି, ପ୍ରୋବ୍ଲେମକୁ ଦେଖିକି, ନିଡ୍କୁ ଦେଖିକି ତାକୁ ପୁରା କରିବାର ପ୍ରୟାସ। ଆଗକୁ ଯିବା। Which of the following is a sensitive period pertaining to language development? Language development କୋଉ ପିରିୟଡରେ ହୁଏ? ସଂଘମିତ୍ରା, ସବିତା, ଗାୟତ୍ରୀ, ଜୟନ୍ତ, ପ୍ରଦ୍ୟୁମ୍ନ, ପ୍ରକାଶ, ବଢିଆ, very good. Kshitish, Suchismita, Sunanda, Arpi. Number 4, right answer is early childhood period ରେ ହିଁ language development ଜଲ୍ଦି ଜଲ୍ଦି ହୁଏ। Early childhood, okay, very good. According to Lev Vygotsky, the primary cause of cognitive development is? Cognitive development ପାଇଁ କୋଉଟା ହେଲ୍ପ କରୁଛି ବୋଲି କହୁଛନ୍ତି Lev Vygotsky? Vygotskyଙ୍କର ସବୁବେଳେ କ'ଣ? ୟେସ୍, ଲାଙ୍ଗୁଏଜକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ସୋସାଇଟିକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ସୋସିଆଲ ଆଉ ଇଣ୍ଟରାକ୍ସନ ଦିଟା ଯାକ ଦେଖ, ସୋସିଆଲ ହେଲା ସୋସାଇଟି, ଇଣ୍ଟରାକ୍ସନ ହେଲା ଲାଙ୍ଗୁଏଜ। ସୋସିଆଲ ଇଣ୍ଟରାକ୍ସନ ଦ୍ୱାରା କଗ୍ନିଟିଭ ଡେଭଲପମେଣ୍ଟ ହେଇପାରେ, primary cause of cognitive development କହିଥିଲେ Vygotsky। ଜିନ୍ ପିଆଜେଙ୍କ ହିସାବରେ which of the following is necessary for learning? ପିଆଜେ କ'ଣ କହିଲେ ଲିପ୍ସା? Yes, Niroj, BROES, very active. Jitendra, Subhadra, very good. Gayatri, Manu, Pankajini, ND, thank you. Jean Piaget ହିସାବରେ active exploration is the right answer. Yes, active exploration of environment by the learner. ତ explore କରେ ଛୁଆ ବେଶୀ ବୋଲି କହିଥିଲେ, active explorer ବୋଲି କହିଥିଲେ ଜିନ୍ ପିଆଜେ। ଆଗକୁ ଯିବା। Howard Gardner's theory of multiple intelligence. Howard Gardner's theory of multiple intelligence suggests that, କ'ଣ ସଜେଷ୍ଟ କରୁଛି ହାୱାର୍ଡ ଗାର୍ଡନରଙ୍କର ଥିଓରି ଅଫ ମଲ୍ଟିପଲ ଇଣ୍ଟେଲିଜେନ୍ସ? ମୁଣ୍ଡ ଖଟେଇବାର ଅଛି ଟିକେ।
Every child should be taught every subject in eight different ways in order to develop all of the intelligence. Intelligence is solely determined by IQ. Teachers should use multiple intelligence as a framework for devising alternative ways to teach the subject matter. Ability to destiny and does not change. ସମସ୍ତେ ପ୍ରାୟ ଅପସନ ଏ ସହିତ, କିଛି କିଛି ସି ସହିତ ମଧ୍ୟ। ଆରେ ବାବୁ, ସବୁ ସବଜେକ୍ଟକୁ ଆଠଟା ଡିଫରେଣ୍ଟ ୱେରେ ପଢେଇ ପାରିବ? ସବୁ ସବଜେକ୍ଟକୁ ଆଠଟା ଡିଫରେଣ୍ଟ ୱେରେ ପଢେଇବାକୁ ବି କହିନାହାନ୍ତି ଗାର୍ଡନର। ଗାର୍ଡନର ତାଙ୍କ ଥିଓରିରେ କହିଲେ ଯୋଉଟା ଯୋଉଥିପାଇଁ ଦରକାର ସେଇଟା ସେଇଥିପାଇଁ ଆପ୍ଲାଏ କର। ମାନେ ଆଠଟା we ଅଛି, କିନ୍ତୁ କୋଉଠି କୋଉଟା ଆପ୍ଲାଏ କରିବା କଥା ସେଇଟା କର। ଆଠଟା ଜାଗାରେ କରିବ ତମେ, ହଁ, ଗୋଟେ ସିଲାବସକୁ ଆଠ ଥର ସାରିବ। ହଁ। Teachers should use multiple intelligence as a framework for devising alternative ways. ଆମର alternative ways ଅଛି ଆମ ପାଖରେ, କୋଉଟା କୋଉ ସବଜେକ୍ଟ ମ୍ୟାଟର ପାଇଁ ପଢେଇବା ବେଳେ ୟୁଜ୍ କରିବା ସେଇଟାକୁ ଜାଣିବା ଆଉ ସେ ଅନୁସାରେ ୟୁଜ୍ କରିବା। C correct. Learning experiences should be planned in a manner so as to make learning meaningful. Which of the given learning experiences does not facilitate meaningful learning for the children? Does not facilitate meaningful learning. Okay. Number 8 ର right answer. Does not facilitate meaningful learning. Meaningful learning କୁ facilitate କରେ ନାହିଁ। Recall. Repetition. Repetition, recall, rote learning କୁ promote କରୁଛି। ଇଏ meaningful learning କରୁନି, ଇଏ ଘୋଷା ପାଠ କୁ promote କରୁଛି। Formulating questions on content, ନିଶ୍ଚୟ ମୁଣ୍ଡ ଖେଳିବ। Discuss and debate the topic, ନିଶ୍ଚୟ। Presentation on the topic. The right answer A. Making students members of a cleanliness community to motivate them for the same reflects. କରିଦବ ଆରାମସେ। ଛୁଆମାନଙ୍କୁ ଗୋଟେ କ୍ଲିନଲିନେସ୍ କମ୍ୟୁନିଟିର ମେମ୍ବର କରୁଛେ ଆମେ, ୟା ଦ୍ୱାରା ସେମାନଙ୍କ ଭିତରେ କ'ଣ ମୋଟିଭେସନ ଆସିବ? ନିର୍ଜରା, ସରୋଜିନୀ, ପ୍ରତିଭା, ଶୁଭଲକ୍ଷ୍ମୀ, ମନୁ, ସୋନାଲି, ଶ୍ୱେତପଦ୍ମା, ଡୋଜିର। ହଁ, ଏଟା ହଉଛି ସୋସିଓ କଲଚରାଲ କନସେପସନ୍ସ। ଆମର ସୋସାଇଟି ଆଉ କଲଚର ଆମକୁ କ'ଣ ଶିଖଉଛି, ଆମର ସୋସାଇଟିକୁ କେମିତି ଆମେ କ୍ଲିନ୍ ରଖିବା। ଓକେ, ତ ସେଇଟା important. Behavioristic approach to motivation, humanistic ନୁହଁ, କଗ୍ନିଟିଭ ନୁହଁ, ଇଏ socio cultural conception of motivation. A correct. Which of the following age groups falls under later childhood category? Later childhood. Childhood ସରି ସରି ଗଲା। ତାପରେ କ'ଣ ଷ୍ଟାର୍ଟ ହବ? ଆଡୋଲୋସେନ୍ସ ଷ୍ଟାର୍ଟ ହବ। ଆଡୋଲୋସେନ୍ସ ଷ୍ଟାର୍ଟ ହେଇନି। ଚାଇଲ୍ଡହୁଡ ପିରିୟଡଟା, ଲେଟର ଚାଇଲ୍ଡହୁଡଟା 6ରୁ 11 ବର୍ଷ। ଯଦି ତମକୁ ପଚାରିଲା ମିଡ୍ ଚାଇଲ୍ଡହୁଡ, 6ରୁ 8 କରିଦବ, ଆଉ ତାପରେ 8ରୁ 11 କରିଦେଇ ପାରିବ ଲେଟର ଚାଇଲ୍ଡହୁଡ। ଏଠି 6ରୁ 11 ଅଛି, ତ ଆନ୍ସର ଏଇଟା ହିଁ ହବ। Arjav says that language development is influenced by one's innate predisposition, while Sonali feels that it is because of the environment. ଦିଟା ଯାକ ବୁଝ। ଅର୍ଜବ କହୁଛି innate predisposition ବୋଲି, ଭିତରେ ଅଛି ଅଲରେଡି। କୋଉଟା? ଲାଙ୍ଗୁଏଜ ଡେଭଲପମେଣ୍ଟଟା। ସୋନାଲି କହୁଛି ଏନଭାୟରନମେଣ୍ଟ ଯୋଗୁ ହିଁ ଲାଙ୍ଗୁଏଜ ଡେଭଲପମେଣ୍ଟ ହବ। This discussion between Arjav and Sonali is about. Very good, ବହୁତ ବଢିଆ। ଜଣେ କହୁଛି ତାର ଗୁଣ ଏଇଟା, ଇନେଟ୍ ପ୍ରିଡିସ୍ପୋଜିସନ ମାନେ ତାର ହେରିଡିଟିରେ ଅଛି, ତାର ଜିନ୍ରେ ଅଛି କହୁଛି। କିଏ? ଅର୍ଜବ। ଆଉ ଜଣେ କହୁଛି ଏନଭାୟରନମେଣ୍ଟରେ ଆସୁଛି, ମାନେ ଏନଭାୟରନମେଣ୍ଟ, ହେରିଡିଟି ବା ଜିନ୍ ଯାହା ଅଲରେଡି ତା ଭିତରେ ଅଛି, ଯାହାକୁ ଆମେ କହୁଛେ ନେଚର।
ଗୁଣ। ଆଉ ଏନଭାରମେଣ୍ଟରୁ ତାକୁ ମିଳୁଛି, ଯାହାକୁ ଆମେ କହୁଛେ ନର୍ଚର, ଲାଳନ ପାଳନ କୋଉ ଏନଭାରମେଣ୍ଟ ଭିତରେ ହଉଛି। ଇଏ nature and nurture debate. In learning, assessment is essential for? Assessment କାହିଁକି ଦରକାର ଲର୍ଣ୍ଣିଂରେ? ଆସେସମେଣ୍ଟ ଦ୍ୱାରା ଗ୍ରେଡ୍ସ, ମାର୍କ କି ସ୍କ୍ରିନିଂ ଟେଷ୍ଟ ହୁଏନି, fostering of the purpose of segregation and ranking ବି ହୁଏନି। ଆସେସମେଣ୍ଟରେ ମୋଟିଭେସନ ମିଳେ, କାହିଁକି ମୋର ଏଇ ଜାଗାରେ ଏମିତି ପ୍ରୋଗ୍ରେସ ହେଇଛି, ଆଗରୁ ଏତିକି ଥିଲା, ଏବେ ଏତିକି ଗଲା, ତ କେମିତି କରିକି ଆଚିଭ୍ କରିବି, ବା ଏତିକି ଯଦି କମିଲା, ଆରେ କମିଗଲା ମୋର, କେମିତି ନେକ୍ସଟରେ ମୁଁ ବେଟର କରିବି। ନିଜକୁ ସେଲ୍ଫ ଆନାଲିସିସ୍ ବି ହେଇଯାଏ ଗୋଟେ, ତ ମୋଟିଭେସନ ମିଳେ। According to Piaget theory, which one out of the following will not influence one's cognitive development? Cognitive development, which କ'ଣ କହିଲା? Which one out of the following will not influence cognitive development ବା mental development କୁ influence କରେ ନାହିଁ, ପ୍ରଭାବିତ କରେ ନାହିଁ ପିଆଜେଙ୍କ ହିସାବରେ? ତ ପିଆଜେ ସବୁବେଳେ କ'ଣ ଲାଗୁଛି ହବ? ମତେ ତ ଏ ଲାଗୁଛି, ବଟ୍ ସେ ଲାଙ୍ଗୁଏଜର ଏଗେନଷ୍ଟରେ ତ କହିନାହାନ୍ତି। ଲାଙ୍ଗୁଏଜ ବି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ବଟ୍ ସୋସିଆଲ ଏକ୍ସପେରିଏନ୍ସେସ୍ ତ ନିହାତି ଦରକାର, ମ୍ୟାଚୁରେସନ୍ ବି ତ ନିହାତି ଦରକାର, ଆକ୍ଟିଭିଟି ତ ନିହାତି ଦରକାର। ତ ଏଠି ଏ ହବାର ଚାନ୍ସ ଅଧିକା ରହୁଛି। ହଁ, ସୋସିଆଲ ଏକ୍ସପେରିଏନ୍ସେସ୍ କହୁଛ, ହଁ, ଏଇଟା ବି ହେଇପାରେ, ବଟ୍ ନାଇଁ, ସୋସିଆଲ ଏକ୍ସପେରିଏନ୍ସ ଯିଏ ଯେତେବେଳେ ଏକ୍ସପ୍ଲୋର କରିବ ଅବଜେକ୍ଟ ସବୁ ଜିନିଷକୁ, ଏକ୍ସପ୍ଲୋରର ହବ, ଆକ୍ଟିଭ ଏକ୍ସପ୍ଲୋରର, ସେତେବେଳେ ସୋସିଆଲ ଏକ୍ସପେରିଏନ୍ସ ତ ଆସି ହିଁ ଯିବ ତା ଭିତରେ। ତ ଏ ହବ right answer. Ria does not agree with Rishabh about setting up a class picnic. She thinks that the rules can be revised to suit the majority. The kind of peer disagreement according to Piaget refers to? Riya ଯାହା କହୁଛି, ରିଷଭ ସେଥିରେ ରାଜି ହଉନି। ରିଷଭ କହୁଛି କ୍ଲାସ୍ ପିକନିକ କରିବା କଥା, ରିୟା ସେଥିରେ ରାଜି ହଉନି। This kind of peer disagreement according to Piaget refers to? କ'ଣ ହବ? Moral disagreement. ଆଉ ଏଠି ତାପରେ ଦେଖ, she thinks that the rules can be revised to suit majority. ମେଜରିଟିଙ୍କ ହିସାବରେ ହଉ, ରୁଲ୍ସଟା ଏମିତିଆ ହବା ଦରକାର କି ମେଜରିଟିଙ୍କ ହିସାବରେ ହବା ଦରକାର। ଏଇଟା ବି ଦେଖ, ଏଇ ପାର୍ଟରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ଇଏ ଟିକେ ଅଲଗା କହିବ। Ria does not agree with Rishabh about setting up a class picnic. She thinks that the rules can be revised to suit majority. This kind of peer disagreement. ତ ମେଜରିଟି ଯୋଉଟା କରୁଛନ୍ତି ସେଇଟା ହଉ ବୋଲି କୁହାଯାଉଛି, ମାନେ ମୋରାଲ କୋଅପରେସନ ହେଇପାରେ। ମତେ ଲାଗୁଛି ଇଏ ମେଜରିଟିଙ୍କ ହିସାବରେ ହଉ ବୋଲି କୁହାଯାଉଛି ନା, ତ ମୋରାଲି କୋଅପରେଟ କରାଯାଉଛି କାହାକୁ? ଯେହେତୁ ମେଜରିଟି ଚାହୁଁଛି। ତେଣୁ ଏଠି ହେଟ୍ରୋନୋମସ୍ ମୋରାଲିଟି ତ ଅଛି, ବଟ୍ ମୋରାଲ ଯୋଉଟା ସେଥିରେ ହେଟ୍ରୋନୋମସ୍ କ'ଣ? ଥିଙ୍କିଂ ହେଟ୍ରୋନୋମସ୍ ହେଇପାରେ, ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଇପାରେ, ବଟ୍ ରିୟା କହୁଛି ଭଲ ଜିନିଷଟା, କାହିଁକି ଚେଞ୍ଜ ହଉ, ରୁଲ୍ସଟା ସେଇ ଅନୁସାରେ ହଉ ଯେମିତି ମେଜରିଟିକୁ ଭଲ ହବ, ମେଜରିଟିଙ୍କ ପାଇଁ ଭଲ ହବ। ତ ମୋରାଲିଟି କୋଅପରେସନ ସେଥିପାଇଁ।
Phonological awareness refers to the ability to. Phonological awareness କହିଲେ କ'ଣ? Yes. ଏଠି କିନ୍ତୁ ଆଚ୍ଛା, ଏଇଟା ଦେଖ, not agree with Rishabh about setting up a class picnic. She thinks that the rules can be revised. Not agree ହେଲା ରିଷଭ ସହିତ ସିନା, କିନ୍ତୁ ସିଏ କହୁଛି ଯେ ରିଷଭ ଯାହା କହୁଛି ସେଇଟା ନ ହଉ, ଡିସଏଗ୍ରି ହଉଛି ରିଷଭ ସହିତ, ବଟ୍ ଏଗ୍ରି ହଉଛି କି ଏମିତି ହଉ ଯୋଉଟା ମେଜରିଟି ଚାହୁଁଛନ୍ତି। ତ ସେଥିପାଇଁ ମୁଁ ଭାବୁଛି ଯେ D. Phonological awareness refers to the ability to phonology. ତ ଫୋନୋଲୋଜି ଆସିଲା ମାନେ ସାଉଣ୍ଡ ଆସିବ। ସାଉଣ୍ଡ କୋଉଠି ଅଛି ଲେଖା ହେଇଛି, ସେଇଟା ଦେଖିଲେ ଆନ୍ସର ହେଲା sound structure, reflect and manipulate the sound structure. A right answer. A teacher collects and reads the work of the class, then plans and adjusts the next lesson to meet students' need he she is doing. ବହୁତ ବଢ଼ିଆ important question. କଣ answer? Assessment for learning, formative, ଯୋଉଠୁ କଣ ମିଳେ ଫିଡବ୍ୟାକ୍, ଆଉ ସେ ଅନୁସାରେ ଆବଶ୍ୟକୀୟ ପରିବର୍ତ୍ତନ କରାଯାଏ। ବହୁତ ବଢ଼ିଆ। How do grades differ from marks? This question belong to which of the following classes of question? କୋଉ ଟାଇପର କ୍ୱେଶ୍ଚନ ଏଇଟା? How do grades differ from marks? Mark ରଖିଛି 505, ଗ୍ରେଡ୍ ହଉଛି A1। 505 ଆଉ A1 difference କ'ଣ ବୋଲି ପଚାରିଛି। ତ ଏଇଟା ନିଶ୍ଚିତ ରୂପେ ଗୋଟେ ଡାଇଭରଜେଣ୍ଟ ଥିଙ୍କିଂ ଆଣିବ, ଆନାଲିଟିକାଲ ଆଣିବ, ଓପନ ଏଣ୍ଡେଡ ଆଣିବ, ପ୍ରୋବ୍ଲେମ ସଲଭିଂ ଆଣିବ। କୋଉଟା ହବ ରାଇଟ୍ ଆନ୍ସର? ଏଠି ଡାଇଭରଜେଣ୍ଟ କିଛି ନାହିଁ। ଏଠି ତ ମାର୍କ ଆଉ କ୍ୱେଶ୍ଚିନ୍ ତ ଫିକ୍ସ କରିଦେଲା ଯେ ମାର୍କ ଆଉ ଗ୍ରେଡ୍ କେମିତି ଅଲଗା। ତ ଏ ଦୁଇଟା ଜିନିଷ ଭିତରେ ଆନାଲିସିସ୍ କରିବାର ଅଛି। ଓପନ ଏଣ୍ଡେଡ ନୁହଁ ଏଇଟା, ଡାଇଭରଜେଣ୍ଟ ଆଉ ଓପନ ଏଣ୍ଡେଡ ସେମ୍ ଜିନିଷ। ଏଠି ପ୍ରୋବ୍ଲେମ ନୁହଁ, ପ୍ରୋବ୍ଲେମ ସଲଭିଂ ହବନି, ଆନାଲିଟିକାଲ ହବ। ବି ରାଇଟ୍ ଆନ୍ସର। ଯେଉଁମାନେ ବି କରିଛ clear, very good. Open ended ଯେଉଁମାନେ କରିଛ ସେମାନେ ଭାବିବା ଦରକାର ଯେ ଉପରେ ଡାଇଭରଜେଣ୍ଟ ବି ଅଛି, that means also open ended or creative answer, but that is not the need of this question. Question କୁ ଆନାଲିସିସ୍ କରିବାର ଅଛି, ରାଇଟ୍ ଆନ୍ସର ବି ହବ। Girl students learn questions on mathematics well but face difficulty only when they are asked to reason them out. Are as good in mathematics as boys of their age. Perform less competently in spatial concepts than boys. Possesses more linguistic and musical abilities. ଆରେ ନା ଅଧିକା ଥାଏ ନା କମ ଥାଏ, ହଁ, ନା ଡିଫିକଲ୍ଟି ଥାଏ ନା ଇଜି ଥାଏ। Are as good in mathematics as boys of their age. No to gender biasness. Option B right. କେମିତି ଏତେ ଭୁଲ କଲ? ଏଇଟା ଭୁଲ ହବା କଥା ନୁହଁ। କାହିଁକି ଫରକ କରୁଛ? କାହିଁକି ଗର୍ଲ ଷ୍ଟୁଡେଣ୍ଟସ୍ଙ୍କ ଉପରେ ଏତେ ଅନ୍ୟାୟ ବା ନ୍ୟାୟ? ହଁ, କାହିଁକି ଏତେ ନ୍ୟାୟ ବା ଅନ୍ୟାୟ? ବେଶୀ ନ୍ୟାୟ କରି ବେଶୀ ଉପରେ ଟେକିବାର ନାହିଁ କି ବେଶୀ ତଳେ ପକେଇବାର ନାହିଁ, ସମାନ ରଖିବାର ଅଛି। Are as good in mathematics as boys of their age. ଦେଖୁ ଦେଖୁ କ୍ୱେଶ୍ଚିନ୍ କରିଦବ। I believe you, I trust you. 19 ର ଆନ୍ସର ଫଟାଫଟ।
FFEO କହୁଥିଲ ନା? Fluency, flexibility, elaboration, originality. Are the factors associated with FFOE କହୁଛ? ଆଚ୍ଛା, FFOE କର, କିଛି ଅସୁବିଧା ନାହିଁ, ଯାହା କରୁଛ କର। Are the factors associated with ଓହୋ, ଚକମା ଏ ପୁରା ମହା ମୁସ୍କିଲ ହେଇଗଲା, କାଟିଦେଲି ଯେ। ଏସବୁ ଡାଇଭରଜେଣ୍ଟ ଥିଙ୍କିଂର ପାର୍ଟ। ଡାଇଭରଜେଣ୍ଟ ଥିଙ୍କିଂ କହିଲେ ଏସବୁ ଜିନିଷ ଥିବ। Are the factors associated with giftedness? Question ଖେଳ କରିଛି ଟିକେ। ହଁ, କିଛି ସେକେଣ୍ଡସର ଲେଟ୍ରେ ଶୋ କରୁଛି ମେସେଜ ମତେ। Giftedness ସହିତ associate are the factors associated with giftedness. Gifted students ମାନଙ୍କ ପାଖରେ ଏସବୁ characteristics ଥାଏ। Learning disabilities in mathematics can be assessed most appropriately by which of the following tests? Mathematics ରେ ଲର୍ଣ୍ଣିଂ ଡିଜେବିଲିଟି ଅଛି, ଡିଜେବିଲିଟିଟାକୁ ଆମେ କେମିତି ଆସେସ୍ କରିବା, ଡିଜେବିଲିଟିଜ ଇନ୍ ମ୍ୟାଥମେଟିକ୍ସଟା କେମିତି ଜାଣିବା, ଜାଣିବା ପାଇଁ ଆମକୁ କରିବାକୁ ପଡ଼ିବ ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ବି କରେକ୍ଟ, ଠିକ ଅଛି। According to theory of social learning, Albert Bandura, which of the following is true? Theory of social learning of Albert Bandura ହିସାବରେ କେଉଁ ଉକ୍ତିଟି ସଠିକ? 21, right answer is play is essential and should be given priority in school. Modeling is a principal way for children to learn. Modeling ରୁ learn କରିପାରିବେ। An unresolved crisis can harm a child. Cognitive development is independent of social development. ସବୁ ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି, ବଟ୍ ଏଠି ଦେଖିବାର ଅଛି କୋଉଟା ମୋର appropriate. Social learning of Albert ବନ୍ଦୁରାଙ୍କର ଥିଓରିରେ ସିଏ କହୁଛନ୍ତି ଯେ ତମେ ଯେତେ ଭଲ କର, ଭଲ କର, ଭଲ କର, ସବୁ ଭଲ, କିନ୍ତୁ ଗୋଟେ ଖରାପର ପ୍ରଭାବ ବେଶୀ ପଡ଼େ। ଏବେ ମୁଁ ଭାବୁଛି ସମସ୍ତେ ଆନ୍ସର କରିଦେବ। Cognitive development is independent of social development ତ ନୁହଁ, କାହିଁକି social development of cognitive development ଭିତରେ କନେକ୍ସନ ଅଛି। Play is essential and should be given priority in school. Play way method କଥା ଇଏ କହିନାହାନ୍ତି। Modeling is a principal way for child to learn, ଏଇଟା ଠିକ ଅଛି, but an unresolved crisis can harm a child ବୋଲି ବେଶୀ କହିଛନ୍ତି। ଯଦି କ୍ରାଇସିସଟା ରିଜଲ୍ଭ ନହେଲା ବା ପ୍ରୋବ୍ଲେମଟା ସଲ୍ଭ ନହେଲା, ତାହା ପ୍ରଭାବିତ କରିବ ଆଉ ପୁରା ସାଇକୋଲୋଜିକୁ, ପୁରା ଥିଙ୍କିଙ୍ଗକୁ ନେଗେଟିଭ ରାସ୍ତା ଆଡ଼େ ନେଇଯିବ। ତେଣୁ C right answer. Deductive reasoning involves. Deductive reasoning.
ଆଚ୍ଛା, ବି କିଏ କହିଥିଲେ? ହଉ, ଠିକ ଅଛି, ଏଇଟା କୁହ। Modeling is a principal way for children to learn. Who said this? If not Albert Bandura, then who said this? Modeling is a principal. ହଁ, କିଏ କହିଥିଲେ? ଏଇଟା ବି ତ କହିଥିଲେ। ବଟ୍ ମଡେଲିଂ କ'ଣ ଏଠି? ମଡେଲିଂଟା କ'ଣ? ମଡେଲିଂ ଅଫ what? ତାଙ୍କର ଦେଖିବ, ମଡେଲିଂ ବିଷୟରେ କହିଥିଲେ, ବଟ୍ ମଡେଲିଂରେ ବି ସିଏ କହିଥିଲେ ଯେ ଅବଜରଭେସନ ଉପରେ କହିଥିଲେ, ଆଉ କହିଥିଲେ ଯେ ଅବଜରଭେସନାଲ ଲର୍ଣ୍ଣିଂରେ ସିଏ କହିଥିଲେ ଯଦି କିଛି ନେଗେଟିଭିଟି ମଡେଲ କରିବେ ସେମାନେ, ତାହେଲେ ତାର ଇଫେକ୍ଟ ଇମ୍ପାକ୍ଟଟା ବେଶୀ ଡେଞ୍ଜରସ୍ ପଡ଼ିବ ବୋଲି କହିଥିଲେ। ତେଣୁ ଏଇଟା ମତେ ଲାଗୁଛି ମଡେଲିଂ ବି ସିଏ ହିଁ କହିଥିଲେ, but unresolved crisis can harm a child is more appropriate. Aggressive ବିହେଭିୟରଟାକୁ ସିଏ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ମନେ ଥିବ ତମର ବୋବୋ ଡଲ୍ ଏକ୍ସପେରିମେଣ୍ଟ। ସେଠି ଆଗ୍ରେସିଭ ବିହେଭିୟର ବିଷୟରେ କହିଥିଲେ ସିଏ, ଅନରିଜଲ୍ଭ କ୍ରାଇସିସ୍ ଯୋଗୁଁ ଆଗ୍ରେସିଭ ବିହେଭିୟର ଆସୁଛି, ଯାହା ଛୁଆ ଉପରେ ନେଗେଟିଭ ପ୍ରଭାବ ପକାଉଛି। ଓକେ, Deductive reasoning involves deductive କ'ଣ? GDS, GDS, general to specific ବା rule to example ବା general to particular. ତ ଆନ୍ସର ହେଉଛି ଏ, ବହୁତ ସିମ୍ପଲ ଥିଲା। ତାର ଜଷ୍ଟ ଓଲଟାଟା, ମାନେ ପର୍ଟିକୁଲାର ଟୁ ଜେନେରାଲ ଯଦି ଥାନ୍ତା ତାହେଲେ ହେଇଥାନ୍ତା ଇଣ୍ଡକ୍ଟିଭ ବା ସ୍ପେସିଫିକ ଟୁ ଜେନେରାଲ ଇଣ୍ଡକ୍ଟିଭ, ଯାହାକୁ ଆମେ SIG ବୋଲି କହୁଛୁ। Okay, when children learn a concept and use it, practice helps in reducing the errors committed by them. This idea was given by, ବହୁତ ସିମ୍ପଲ କଥା। Social learning theory, modeling theory, imitation theory, observational learning theory ସବୁ ଆଲବର୍ଟ ବାନ୍ଦୁରା। ୟେସ୍। ନାଇଁ, ପାୱାର କଟ୍ ମତେ ଲାଗୁଛି ସବୁଆଡେ ଏବେ ହଉଛି, କଣ ଗୋଟେ ହେଇଛି ନାଇଁ। ହଉ, ଥର୍ଣ୍ଡାଇକ୍ କଣ ଏଇଟା ଲଟା? Law of practice. Which of the following skill is associated with emotional intelligence? Associated with emotional intelligence. ଜାଣିଛ ଆରାମସେ। ମେମୋରାଇଜିଂ ର କିଛି ଇମୋସନ ନାହିଁ, ମୋଟର ପ୍ରୋସେସିଂ ର ଇମୋସନ ନାହିଁ, ଏନଭିସାଇଜିଂ ରେ ନାହିଁ, ଏମ୍ପାଥାଇଜିଂ, ସିମ୍ପାଥି, ଆଉ ତାଠୁ ଟିକେ ଉପରକୁ ଗଲେ ଏମ୍ପାଥି। ତ ସିମ୍ପାଥି ଅନ୍ୟର ଦୁଃଖରେ ଦୁଃଖୀ ହେବା, ଏମ୍ପାଥି ହେଉଛି ଅନ୍ୟର ଦୁଃଖକୁ ଅନୁଭବ କରିବା, ତା ଜାଗାକୁ ଯାଇକି ଆଉ କଷ୍ଟଟା ଫିଲ୍ କରିବା। ତ ଇଏ emotional intelligence, right answer D. The inner force that stimulates and compels a behavior response and provides specific direction to that response is. जो inner force ମାଧ୍ୟମରେ stimulates କରୁଛି and compel a behavior, a behavioral response and provides specific direction to that response is. Already Sahadev ମୁଁ ଟେଲିଗ୍ରାମରେ ସେୟାର କରିଛି, ପଢ଼ିଦବ। ଟେଲିଗ୍ରାମରେ ଜଏନ୍ କରିଯାଅ, ସିମ୍ପାଥି ଏମ୍ପାଥି କହିଦେଇଛି। ଆଲର୍ଟ ରୁହ ସମସ୍ତେ, କାହିଁକି ନା ଗୋଟେ ଜିନିଷକୁ ବାରମ୍ବାର ରିପିଟ୍ କରିବାନି, it is a wastage of time. ଯେହେତୁ ଆମେ ଡିସ୍କସ୍ କରୁଛେ, ବାରମ୍ବାର କରୁଛେ ବି। ମୋଟିଭେଟ୍ ହେଉଛି ରାଇଟ୍ ଆନ୍ସର। ବହୁତ ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ, thank you.
Which term is often used interchangeably with the term motivation? Motivation ଜାଗାରେ ସେଟାକୁ ବି ୟୁଜ୍ କରାଯାଏ, କରାଯାଇ ପାରିବ ବି। ଯାହା ଯୋଗୁଁ ମୋଟିଭେସନ ଆସେ। ତ 60 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା ନା? ହଁ, ବଢ଼ିଆ। ଯାହା ଯୋଗୁଁ ମୋଟିଭେସନ ଆସେ ସେଇଟା ହଉଛି ନିଡ୍, ରିକ୍ୱାରମେଣ୍ଟ, ଆବଶ୍ୟକତା। Dash motives deal with need to reach satisfying feeling states and to obtain personal goals. କୋଉ motives ଟା ଡିଲ୍ କରେ with need to reach satisfying feeling states and to obtain personal goals? Goal obtain କରିବାର ଅଛି, target obtain. But ଏଠି ଇମ୍ପୋର୍ଟାଣ୍ଟ ଗୋଟେ ୱାର୍ଡ ଅଛି, ତାକୁ ଖୋଜିକି ପାଇଗଲେ ତା ସହିତ କନେକ୍ଟ କରିଦବ ସାଙ୍ଗେ ସାଙ୍ଗେ। କହିବି ସେ ୱାର୍ଡଟା କ'ଣ? ଦେଖ, କହିଦଉଛି, ଯେହେତୁ ଟିକେ ଭୁଲ ଭାଲ ହେଇଯାଉଛି ବି ଆନ୍ସର, ତ ମୁଁ କହିଦଉଛି। Deal with the need to reach satisfying feeling, satisfying feelings, feelings ସହିତ ରିଲେଟେଡ୍, ସୋ that ଆମେ ଗୋଟେ ଗୋଲକୁ ଆଚିଭ୍ କରିବାର ଇଚ୍ଛା ଆସେ ଭିତରେ। ଫିଲିଙ୍ଗସ୍ ଆସିଲା ତ କିଏ ଆସିବ? ହାର୍ଟ ଆସିବ। ହାର୍ଟ ଆସିଲା ତ ଆଫେକ୍ଟିଭ ଡୋମେନ୍ କୁହାଯାଉଛି। ଏଠି ରାଇଟ୍ ଆନ୍ସର ହେଉଛି option B. Clear? Which one of the following is a factor that affects learning positively? Factor that affects learning positively. ଗୋଟେ ହିଁ ଅଛି ପଜିଟିଭ, ସେଇଟା ହିଁ ଆନ୍ସର ହବ, ଖତମ। ଜଲ୍ଦି କର। ସିମ୍ପଲ କଥା, ମିନିଂଫୁଲ ଆସୋସିଏସନ। ଏ ତ ଫିୟର ଆସିଗଲା, ଏ ତ କମ୍ପିଟିସନ ନେଗେଟିଭ, ଏ ତ ପ୍ରେସର ଅଫ ପ୍ୟାରେଣ୍ଟସ। ତ ଆନ୍ସର ଗୋଟେ ପଜିଟିଭ, ଗୋଟେ ସି ହିଁ ହବ ଆନ୍ସର। ଚलो। The following three aspects of intelligence are dealt by Sternberg triarchic theory except. କୋଉଟା Sternbergର triarchic theory ରେ ନଥିଲା? ସିମ୍ପଲ, ଏଟା ବି ଟ୍ରାୟାର୍ଚିକ୍ ଥିଓରିରେ ଷ୍ଟେନବର୍ଗଙ୍କର କୋଉଟା ସ୍ଥାନ ପାଇନି, ଟ୍ରାୟାର୍ଚିକ୍ ଥିଓରିରେ ନଥିଲା। ରାଇଟ୍ ଆନ୍ସର ହେଉଛି ସୋସିଆଲ। କାହିଁକି? କମ୍ପୋନେନ୍ସିଆଲ, ଏକ୍ସପେରିଏନ୍ସିଆଲ, କଣ୍ଟେକ୍ସଚୁଆଲ ଥିଲା। ହଁ, କମ୍ପୋନେନ୍ସିଆଲ, ଏକ୍ସପେରିଏନ୍ସିଆଲ ଆଉ କଣ୍ଟେକ୍ସଚୁଆଲ ଟ୍ରାୟାର୍ଚିକ୍ ଥିଓରି ଅଫ ଇଣ୍ଟେଲିଜେନ୍ସରେ ତ କମ୍ପୋନେନ୍ସିଆଲ, ଏକ୍ସପେରିଏନ୍ସିଆଲ, କଣ୍ଟେକ୍ସଚୁଆଲ ଥିଲା, ନଥିଲା social. Howard Gardner's theory of multiple intelligence emphasizes. Howard Gardner from Howard University. ମାଳିପୁଅ କାହାକୁ ଇମ୍ପୋର୍ଟାନ୍ସ ଦେଇଥିଲେ ମଲ୍ଟିପୁଲ ଇଣ୍ଟେଲିଜେନ୍ସରେ? ଜେନେରାଲ ଇଣ୍ଟେଲିଜେନ୍ସକୁ ଦେଇନଥିଲେ, କଣ୍ଡିସନିଂ ସ୍କିଲ୍ସ ଇନ୍ ଷ୍ଟୁଡେଣ୍ଟସକୁ ଦେଇନଥିଲେ। ୟୁନିକ୍ ଆବିଲିଟିଜ୍ କୁ ବି ଇମ୍ପୋର୍ଟାନ୍ସ ଦେଇନଥିଲେ। My dear friends, it is common abilities required in school. Common abilities କୁ ଇମ୍ପୋର୍ଟାନ୍ସ ଦେଇକି କରିଥିଲେ। ହଁ, ଠିକ ଅଛି, ହେଲା। ତ କମନ ଆବିଲିଟିଜ୍ କୁ ଇମ୍ପୋର୍ଟାନ୍ସ ଦେଇଥିଲେ। ଦେଇଥିଲେ କି? ଆରେ ହାୱାର୍ଡ ଗାର୍ଡନର ଯୋଉ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଦେଇଥିଲେ, ସେଠି ସ୍ପେସିଆଲ ଇଣ୍ଟେଲିଜେନ୍ସ କାହା ପାଇଁ ଦରକାର, ମ୍ୟୁଜିକାଲ ଇଣ୍ଟେଲିଜେନ୍ସ କାହା ପାଇଁ ଦରକାର, କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ କାହା ପାଇଁ ଦରକାର, ଅଲଗା ଅଲଗା କରିଥିଲେ ନା। ତ ୟୁନିକ୍ ଆବିଲିଟିଜ ଅଫ ଇଣ୍ଡିଭିଜୁଆଲ ହବ ରାଇଟ୍ ଆନ୍ସର, ସି କରେକ୍ଟ। ଓକେ, ହଁ, ଠିକ କହିଛ, ବ୍ୟସ୍ତ ହୁଅନି। ସି ରାଇଟ୍ ଆନ୍ସର, ଇଏ ନୁହଁ। Okay. In order to avoid gender stereotyping in class, teacher should. In order to avoid gender stereotyping in class, a teacher should. Gender stereotype ଟାକୁ ଆଭଏଡ କରାଯାଉଛି।
ଜେଣ୍ଡର ଷ୍ଟେରିଓଟାଇପିଂକୁ ଆଭଏଡ କରୁଛେ ଆମେ। Try to put both boys and girls in non-traditional roles. Appreciate students' good work by saying good girl, good boy. Discourage girls from taking part in wrestling. Encourage boys to take risk and be bold. ତେଣୁ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି appreciate students' good work by saying good girl, good girl ଯେତେବେଳେ କହିଲ ସେତେବେଳେ ବି ଭୁଲ କଲ, ଗୁଡ୍ ବୟ କଲାବେଳେ ବି ଭୁଲ କଲ, ଭେରି ଗୁଡ୍ କହିଲେ ଚଳିବ। ହେଲା, ସେଠି ଜେଣ୍ଡର ଷ୍ଟେରିଓଟାଇପିଂ କହିଛି, ଭେରି କେୟାରଫୁଲ ରୁହ। ଗୁଡ୍ ଗର୍ଲ ବି କହିବା ଦରକାର ନାହିଁ, ଗୁଡ୍ ବୟ ବି ଏଇଟା ନୁହଁ। ନନ୍ ଟ୍ରାଡିସନାଲ ରୋଲ୍ସ ଦେବାର ଅଛି। ନନ୍ ଟ୍ରାଡିସନାଲ ମାନେ ନର୍ମାଲି ବଏଜ ମାନେ ବାହାରକୁ ଯାଆନ୍ତି ଚାକିରି କରିବା ପାଇଁ, ପଇସା ରୋଜଗାର କରିବା ପାଇଁ, ଆଉ ଗର୍ଲସ ମାନେ ଘର କାମ କରନ୍ତି, ଘରେ ରହିକି ରୋଷେଇ କରିକି, ହଁ, ସାର୍ଟ ପ୍ୟାଣ୍ଟ ସଫା କରିକି। ବଟ୍ ଇନ୍ କ୍ଲାସ୍ ଟିଚର ଯେତେବେଳେ ଏକ୍ଜାମ୍ପଲ ଦେଉଛନ୍ତି, ଜେଣ୍ଡର ଷ୍ଟେରିଓଟାଇପିଂକୁ ଆଭଏଡ କରିବା ପାଇଁ ଏକ୍ଜାମ୍ପଲ ଯେତେବେଳେ ଦେବେ, ସେତେବେଳେ ଏକ୍ଜାମ୍ପଲ କାହାର ଦେବା କଥା? ନନ୍ ଟ୍ରାଡିସନାଲ ରୋଲ୍ସର। ବା ବଏଜ ମାନଙ୍କୁ ଗର୍ଲସ ରୋଲରେ ପୁଟ୍ କର, ମାନେ ବଏଜ ହେଇଥିବ କପଡ଼ା କାଚୁଥିବ, ଘର ଓଳଉଥିବ, ବାସନ ମାଜୁଥିବ, ଗର୍ଲସ ହେଇଥିବ ବାହାର କାମ କରୁଥିବ, ବାହାରକୁ ଯାଉଥିବ, ରୋଜଗାର କରୁଥିବ, ହଁ, ଚାକିରି କରିଥିବ, ଏମିତିଆ ଟାଇପର ଦେଖିବାର ଅଛି। ତ ଏଇ ଜିନିଷଟା ଯଦି କରିଦେଲା ନନ୍ ଟ୍ରାଡିସନାଲ ରୋଲ୍ସରେ, ତାହେଲେ ତାଙ୍କ ମାଇଣ୍ଡରେ ଆଉ ରହିବନି ଯେ ଝିଅ ଏଇଟା ହିଁ କରନ୍ତି, ପୁଅ ଏଇଟା ହିଁ କରନ୍ତି। There is no fixed role. ହଁ, ପୁଅ ବି ରୋଷେଇ ଭଲ କରନ୍ତି, ଝିଅ ବି ଭଲ ରୋଜଗାର କରନ୍ତି କାମ କରିକି। So everything is there. କିମ୍ବା ମାର୍କେଟିଂ କରିବା ପାଇଁ ଝିଅମାନେ ଯାଆନ୍ତି, ପୁଅମାନେ ଘର ଝାଡ଼ୁ କରନ୍ତି, ଏଇ ଟାଇପର ଦେଖିବାର ଅଛି। ସୋ ଜେଣ୍ଡର ଷ୍ଟେରିଓଟାଇପିଂ ରହିବନି। Everyone can do everything. Schools should cater to individual differences too. ହଁ, ମୁଁ ଗଧିଆ ଦଳ କହିକି ସେଫ୍ ଜୋନରେ ଅଛି ନାଇଁ କି? ଗଧିଆ କି ଗଧୁଣୀ ଏମିତି କହୁ, ଗଧୁଣୀ ମୋଠୁ କେବେ ଶୁଣିଛ? ସବୁ ତ ଗଧିଆ ଆଉ। ହଁ, ବହୁତ ବଢିଆ ଲିପ୍ସା। ବ୍ୟାଟର କହିବ, ବ୍ୟାଟ୍ସମ୍ୟାନ କି ବ୍ୟାଟ୍ସ ଓମେନ୍ ଆଉ କହିବନି, ବ୍ୟାଟର କହିବ ଯିଏ ବ୍ୟାଟିଂ କରନ୍ତି। Yes, good example. 32 right answer ହେଉଛି ସି। ବଢିଆ। Understand why students are able or unable to learn, ସେଇଟା ବୁଝିବା ଦରକାର। ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି ସୋସାଇଟିରେ, ବିଭିନ୍ନ ପ୍ରକାରର ସମାଜରେ, ବିଭିନ୍ନ ପ୍ରକାରର ପରିବେଶରେ, ବିଭିନ୍ନ ପ୍ରକାରର ପରିସ୍ଥିତିରେ, ବିଭିନ୍ନ ପ୍ରକାରର ଜାତି, ବିଭିନ୍ନ ପ୍ରକାରର ବର୍ଣ୍ଣ, ବିଭିନ୍ନ ପ୍ରକାରର ଅଲଗା ଅଲଗା ଜେଣ୍ଡରର ସମସ୍ତେ ଅଛନ୍ତି। କିନ୍ତୁ ଯେହେତୁ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ତାପରେ ବି ଆମକୁ ଖୋଜିବାର ଅଛି why they are able or unable, ତାର କାରଣ ଜାଣିବାର ଅଛି, କଜ୍ ଖୋଜିବାର ଅଛି। What kind of support can a school provide to address the individual differences in students? What kind of support can a school provide to address the individual differences in students? Students ମାନଙ୍କ ଭିତରେ ଥିବା, ପ୍ରତିଟି ଲୋକ ଭିତରେ ଥିବା ଅସମାନତା କୁ କେମିତି ଆଡ୍ରେସ୍ କରିବା? ବହୁତ ବଢିଆ ଜିନିଷଟା ଅପସନ ଏ ରେ ଲେଖା ହେଇଛି, follow a child centered curriculum and provide multiple learning opportunities students. Apply every possible measure to remove the individual differences. ଆରେ, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ କୁ ରିମୁଭ୍ କରିବାର ନାହିଁ। ଇଣ୍ଡିଭିଜୁଆଲ ଡିଫରେନ୍ସଟା ଭଲ ଆଉ ତାକୁ ସେଲିବ୍ରେଟ କରାଯାଉଛି। Celebrate individual difference in the classroom, ଭଲ ଜିନିଷ ଏଇଟା। ସମସ୍ତଙ୍କୁ welcome କରିବା। ଭେରାଇଟିଜ ରହିବେ ତ ଭେରାଇଟିଜ ଅଫ ନଲେଜ ଆସିବ। Refer slow learners to special schools. Follow same level of curriculum for all students. All students ପାଇଁ same level of curriculum follow କଲେ ତ ଅସୁବିଧା। ମେ ବି କରିକୁଲମ୍ ସେମ୍ ବି ଥାଇପାରେ, ବଟ୍ ୱେ ଅଫ୍ ଟିଚିଂ ଅଲଗା ରହିବା ଦରକାର। ସୋ ରାଇଟ୍ ଆନ୍ସର ଏ ଏଠି। ଆଗକୁ ବଢିବା। Continuous comprehensive evaluation emphasizes, CCE କାହାକୁ ଇମ୍ପୋର୍ଟାନ୍ସ ଦିଏ, ଏମ୍ଫାସାଇଜ କରେ? CCE, continuous and comprehensive evaluation. Rohit, Shailaja, Lipi, Vigyan Prabha, ବର୍ଣ୍ଣାଳୀ, ବହୁତ ବଢ଼ିଆ। ପ୍ରଜ୍ଞା, ପୂଜା, ଜ୍ୟୋତି, ଲିପିକା, ସାବି, ବହୁତ ବଢ଼ିଆ participation. Jyoti, Pallavi, Suchismita, thank you. 34 right answer B ହିଁ ହବ। How learning can be observed, recorded and improved upon, ଆକୁ ଇମ୍ପୋର୍ଟାନ୍ସ ଦେବା ପାଇଁ CC, continuous and comprehensive evaluation କରାଯାଉଛି। School based assessment. School based assessment dilutes the accountability of boards of education, hinders achieving universal national standard, helps all students learn more through diagnosis. Yes, 35 ର right answer କଣ ହବ? Mark students and teachers non-serious and casual. Right answer C ହିଁ ହବ। Very good. Helps all students learn more through diagnosis. ଇଏ ହେଉଛି school based assessment ର ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚାହୁଁଛ ଏ ସେସନ୍ କଣ୍ଟିନ୍ୟୁ କରାଯାଉ ବୋଲି, ସେମାନେ ନିଶ୍ଚୟ ୟେସ୍ ଲେଖ, but I will give a gap. Next ଫେଜ୍ଟା ଆମେ ଏକ୍ଜାକ୍ଟଲି 10ଟାରେ ଷ୍ଟାର୍ଟ କରିବା ଆଉ ଏଇ ସେସନରେ ଆଉ 30ଟା କ୍ୱେଶ୍ଚିନ୍ ବେଶୀ କରିବା, କାହିଁକି already we have completed 70 questions. ଆଉ 30 କରିଦେଲେ 100 ହେଇଯିବ। ତ ଆଉ 30ଟା କ୍ୱେଶ୍ଚିନ୍ ଠିକ୍ 10ଟାରେ ଆମେ କରିବା। 10 ମିନିଟ୍ର ଗ୍ୟାପ୍ ପରେ 10ଟାରେ ଜଏନ୍ କର ସମସ୍ତେ। ହଁ, 10 AMରେ ଏକ୍ଜାକ୍ଟଲି ଜଏନ୍ କରିବ ଟୁ କଣ୍ଟିନ୍ୟୁ। ଆଉ 30ଟା ଅଧିକା ଦରକାର ଅଛି ଆମକୁ। ଓକେ, ଆମକୁ ଆଉ 30ଟା ମାତ୍ର କ୍ୱେଶ୍ଚିନ୍ କରିବାର ଅଛି। 10ଟାରେ ଆମେ ଷ୍ଟାର୍ଟ କରିବା। Thank you, thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। You are doing great and thank you for your involvement. ଏଇ ଲିଙ୍କରେ 10ଟାରେ ଜଏନ୍ କରିବ। Thank you. ଆସ, ଜଲ୍ଦି ଫ୍ରେଶ ହେଇକି ଆସ। ଓକେ, 30ଟା କ୍ୱେଶ୍ଚିନ୍ କରିବା। ହଁ, 30ଟା। Which of the is ଆଚ୍ଛା, which of the given options is the main purpose of state certification of teachers? ତ ମୁଁ ମୋ ଜାଗାକୁ ପଳାଏ, ନହେଲେ ଅସୁବିଧା ହବ। ଓକେ, ରେଡି? ସମସ୍ତଙ୍କର କ୍ଲିୟର? ହୁଁ। କୋଉଟା ଆନ୍ସର କୁହ? State certification. Exclude from the profession those who are not willing, exclude from the profession those who are not attended in pedagogy, provide a uniform standard of entry level teacher competency throughout the state. ଏଟା ହିଁ ଠିକ ନାଇଁ କି? କାହିଁକି ନା monitor the quality of teachers training institution, training ତ ପରେ ଆସିବ। ଷ୍ଟେଟ୍ ସାର୍ଟିଫିକେସନ ଅଫ ଟିଚର୍ସ କଥା କହିଛି, ତ uniform standard of entry level teacher competency ରହିବା ଦରକାର। ଯଦି ଟିଚର କିଏ ହବାକୁ ଯାଉଛି ତ OTET କିମ୍ବା CTET qualify କରିବା ଦରକାର, ଆଉ ତା ସହିତ ଏବେ ତ ଆହୁରି ଅନେକ କିଛି କ୍ୱାଲିଫାଏ କରିବାର ଅଛି। ତ ଇଏ ଏଣ୍ଟ୍ରି ଲେଭେଲ ୟୁନିଫର୍ମ ଷ୍ଟାଣ୍ଡାର୍ଡ ଗୋଟେ ରହିବା ଦରକାର। Which one of the following is not a principle of teaching learning process? Yes. କଣ ହବ right answer? Not a principle of teaching learning process. Adult learn throughout their lifetime. Not a principle କହିଛି ପରା। ହେ ପ୍ରଭୁ, କଣ ହଉଛି? Adult learn throughout their lifetime, ଏଟା ପ୍ରିନ୍ସିପଲ ନୁହେଁ ନା ପ୍ରିନ୍ସିପଲ?
Rates of adult learning is affected by individual differences ନୁହେଁ କି? Rate of learning is different. Once something learned, it keeps enhancing with time. ଏଇଟା ନୁହେଁ ପ୍ରିନ୍ସିପଲ ଏ। ମାନେ ପୁରା ଡାଇରେକ୍ଟ ପ୍ରିନ୍ସିପଲ ଆଉ ରୁଲ୍ସ ଆଉ ନିୟମ ଯାହା ଲେଖା ହେଇଛି ସେଇଟାକୁ ଫଲୋ କରୁଛୁ କି? Adults learn throughout their life time ନୁହେଁ କି? ଲାଇଫ ଟାଇମ୍ ତ learning is a life time process, ଏଇଟା ତ ଠିକ ଅଛି। Not a principle କେମିତି ହେଲା ଏଇଟା? Rates of adult learning is affected by individual difference. ହଁ, ନିଶ୍ଚୟ ସମସ୍ତଙ୍କର ଲର୍ଣ୍ଣିଂଟା ଆଫେକ୍ଟେଡ ବାଇ ଇଣ୍ଡିଭିଜୁଆଲ ଡିଫରେନ୍ସ। ଏଇଟା କେମିତି ନଟ୍ ହେଲା? ତ ଆନ୍ସର ତ ଏ ହବ ରେ। ହେଁ, କି କଲ ରେ ତମେ? ହେ ପ୍ରଭୁ। ହଉ, A answer. While lecturing in a class, a teacher should adopt. କ୍ଲାସରେ ଲେକ୍ଚରିଂ ଟାଇମରେ ଟିଚର କ'ଣ ଆଡପ୍ଟ କରିବା କଥା? ଏନହାନ୍ସ ହବ, ତମେ ଯଦି ଉଦ୍ୟମ ରହିବ ତାହେଲେ ସିନା ଏନହାନ୍ସ ହବ। ୱାନ୍ସ ସମଥିଙ୍ଗ ଲର୍ନ, ଆଜି ଯାହା ପଢିଛ ସେଇଟା 5 ଦିନ ପରେ ବଢୁଛି ନା ଉଡ଼ି ଯାଉଛି? ଯଦି ସେଇଟା ବାରମ୍ବାର ୟୁଜ୍ କରିବ ସିନା ଏନହାନ୍ସ ହବ। ଗଧିଆଟା। While lecturing in a class, a teacher should adopt. ଏଟା ଜାଣିଛେ ଆମେ, ପ୍ରେସାଇଜ ଆଣ୍ଡ ହାଇ ଟୋନ୍ ହିଁ ହବ। ହଁ, ଅଲରେଡି ଆମେ ଜାଣିଛେ ଯେ ଭଏସ ମଡ୍ୟୁଲେସନ ରହିବା ଦରକାର, ଭଏସରେ ମଡ୍ୟୁଲେସନ ଦରକାର। Sometimes high, sometimes low, but precise and high କାହିଁକି ହେଲା, ପ୍ରେସାଇଜ ଆଣ୍ଡ ଲୋ କାହିଁକି ହେଲାନି? କାହିଁକି ହାଇ ଟୋନ୍ ନ ରହିଲେ ଅଡିବୁଲ ହବନି, ସମସ୍ତଙ୍କୁ କ୍ଲିୟରଲି ଅଡିବୁଲ ହବା ଦରକାର। ଓକେ। ଅଣ୍ଡା କ'ଣ ହେଲା? କୋଉ ମେସେଜ କି? ଜରି ତ ଜରି ବି ମିଳିବନି ତମକୁ, ତମର ଯୋଉ ପ୍ରକାରର ରେସ୍ପନ୍ସ ଜରିଟିଏ ବି ମିଳିବନି। Which of the following are the three basic basis areas of lectures? ମିଳିବ, ମିଳିବ, ସବୁ ମିଳିବ, ବ୍ୟସ୍ତ ହୁଅନି, ପୁରା ଓରିଜିନାଲ ମିଳିବ। ଜରି ବି ଥିବ, ତା ଭିତରେ ପେପର ବାଲା ବି ଥିବ କୋଟିଂ ତା ଭିତରେ। ହଁ, ଭଲ ସାଇଜର ଗୋଡ଼ି ପଥର ଯାହା ପସିବଲ ହେଲା। Option A, moderate tone. Moderate ଟୋନ୍ଟା voice ମଡ୍ୟୁଲେସନର ଏଗେନଷ୍ଟରେ ଗଲା, ବୁଝିପାରିଲନି ଯାହା କହିଲି? Precise and high tone as per the requirement. Precise is more important ହେଲା। ମୋଡରେଟ୍ ଟୋନ୍ ହେଲେ ନର୍ମାଲ ଭଏସରେ ସବୁବେଳେ ଚାଲିଲା, ନର୍ମାଲ ଭଏସରେ ସବୁବେଳେ ଚାଲିଲେ ଗୋଟେ ବାଲାନ୍ସଡ ହବା କଥା ନୁହଁ। ବେଳେବେଳେ sometimes high, sometimes low, high low, ଯେତେବେଳେ ଦରକାର ଏମିତି ବି ବଢ଼ି ଯାଉଥିବ, ମଝିରେ ମଝିରେ ଏମିତି ଡାଉନ୍ ବି ହେଇଯାଉଥିଲେ ଚଳିବ। Okay, which of the following are the three basic areas of lecture? ଜାଣିଛେ ଆମେ ତିନିଟା domain, CAP, CAP, cognitive, affective, psychomotor. ବଢ଼ିଆ ଦୀପ୍ତିମୟୀ, ବଢ଼ିଆ ଅନୁ। Next, which of the following is a objective of a teacher? ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ପଙ୍କଜିନୀ, ସନ୍ଧ୍ୟା, ଅସୀମ, ଜ୍ୟୋତି, ସଙ୍ଗୀତା, ବନ୍ଦିତା। Objective of a teacher. ଏପଟେ ଏ, ତାପରେ ଏପଟେ ବି, ହଁ, ଇଏ ସି, ଇଏ ଡି, ସେଇ ହିସାବରେ ଦେଖୁଥିବ। 5 number right answer. Again to again possible maximum fame, to gain, sorry, to gain possible maximum fame, popularity ପାଇଁ। ଟିଚର ଅବଜେକ୍ଟିଭ କ'ଣ ହବା ଦରକାର? Welfare of student to possible maximum limit. ଯେତେ ଅଧିକା ସମ୍ଭବ ୱେଲଫେୟାର ଅଫ ଷ୍ଟୁଡେଣ୍ଟସ୍ କରିବା ଦରକାର। ପସିବଲ ମ୍ୟାକ୍ସିମମ୍ ନମ୍ବର ନୁହଁ, ନମ୍ବର ଅଫ ଷ୍ଟୁଡେଣ୍ଟସ୍ ନୁହଁ, କ'ଣ ୱେଲଫେୟାର ହବାର ଅଛି। ଇଫେକ୍ଟ ୱେଲଫେୟାର, ଆଫେକ୍ଟ ୱେଲଫେୟାର ବା ଇଫେକ୍ଟିଭ ୱେଲଫେୟାର ଅଫ ଷ୍ଟୁଡେଣ୍ଟସ୍ ହବା ଦରକାର। On which of the following does the success of teaching process depends? Teaching process ଟା ସକ୍ସେସଫୁଲ ହେଲା ବୋଲି ଆମେ କେମିତି ଜାଣିବା? କା ଉପରେ ଡିପେଣ୍ଡ କରେ? ବହୁତ ବଢିଆ ପ୍ରଜ୍ଞା, ଶ୍ରଦ୍ଧାଞ୍ଜଳି, ଦିବ୍ୟସ୍ମିତା, ସୌମ୍ୟଶ୍ରୀ।
Success of teaching process କାହା ଉପରେ ଡିପେଣ୍ଡ କରେ? How well the teacher understand the physical needs, how well the teacher understand the pedagogical needs, how well the teacher teaches the students. ପଢୁଛେ କ'ଣ? Pedagogy. How well the teacher teaches the students ଠିକ ଅଛି। How well the teacher understands the pedagogical needs of the students କେତେ appropriate ହଉଛି ଦେଖ। How well teacher teaches, କେତେ ଭଲ ପଢାଏ, କେତେ ଭଲ ଭାବରେ ଆବଶ୍ୟକତାକୁ ବୁଝେ, କେମିତି ଲାଗୁଛି? ତ ବି ହବ right answer. Activity based teaching is simple, ସବୁଠୁ ସିମ୍ପଲ, ଜଲ୍ଦି ଜଲ୍ଦି ଯିବାର ଅଛି। Correct, student centered. Objective of audio visual aid in the teaching is କ'ଣ? କାରଣ ଅଡିଓ ଭିଜୁଆଲ ଏଡ୍ସକୁ କାହିଁକି ୟୁଜ୍ କରାଯାଏ? ଅଡିଓ ଭିଜୁଆଲ ଏଡ୍ ତମର ସ୍ମାର୍ଟ ବୋର୍ଡ ହେଇପାରେ, ସ୍ମାର୍ଟ ଟିଭି ହେଇପାରେ, ଯୋଉଠି ଦେଖୁଛ ବି ଆଉ ଶୁଣୁଛ ବି। ଭାକ୍ ଲର୍ଣ୍ଣିଂ ଷ୍ଟାଇଲରେ ଆମେ ପଢିଲେ ଭିଜୁଆଲ ଆଉ ଅଡିଓ ଦିଟା ଯାକ ଅଡିଓ ଭିଜୁଆଲ ଏଡ୍କୁ ଏଡ୍ ପୁରା କରିଦେଉଛି, ବଟ୍ କାଇନାସ୍ଥେଟିକ୍ ପାଇଁ ଆକ୍ସନ ମୋଡକୁ ଆସିବାକୁ ପଡ଼ିବ, ଲର୍ଣ୍ଣିଂ ବାय ଡୁଇଂ ମୋଡକୁ ଆସିବାକୁ ପଡ଼ିବ। Audio visual aids in teaching is to develop interest in learning process, to improve students' comprehension, to promote greater students' participation, all the above. ତ ଏଠି all କରିବାରେ ଅସୁବିଧା ନାହିଁ। Writing board is କଳାପଟାକୁ ଏଠି କେବଳ କହୁଛି, କଳାପଟା, ଧଳାପଟା, ସ୍ମାର୍ଟ ବୋର୍ଡ ଯାହା ବି ହଉ, କିନ୍ତୁ ଏଇଟା କେବଳ ରାଇଟିଂ ପର୍ପସରେ ୟୁଜ୍ କରୁଛ ତମେ, ଭିଜୁଆଲ ନାହିଁ, କେବଳ ଅଡିଓ ଏଡ୍ରେ ଯିବ ଏଇଟା। 9 ନମ୍ବରର ରାଇଟ୍ ଆନ୍ସର କ'ଣ? ଅଡିଓ ହବ? କ'ଣ ଶୁଣିବ? କଳାପଟା କଥା କହିବ? Only visual. ଠିକ ଅଛି, very good. Which of the following is the role of teacher in project based teaching? Project based teaching ରେ role of teacher କ'ଣ? Project based ଏଠି କିଛି କରିବାର ନାହିଁ, ଗାଇଡ ହିସାବରେ କାମ କରିବାର ଅଛି। ଓକେ, ଯେଉଁମାନେ ଆଗକୁ ଟିଚର ହବାକୁ ଯାଉଛ, କେବେ ବି ଗାଇଡର ୱାର୍ଡ ଏମିତି ୟୁଜ୍ କରିବନି। କୁକର, କୁକ୍ ଯିଏ କରେ ସେ କୁକର କି କୁକିଂ ଯିଏ କରେ ସେ କୁକ୍, not cooker. Guide ଯିଏ କରେ ସେ ଗାଇଡ, not ଗାଇଡର। ବଟ୍ ମୋଟିଭେଟ୍ ଯିଏ କରେ ସେ ହେଉଛି motivator. Which of the following is the objective of project assignment to the students? Yes. 11 ର right answer ହେଉଛି objective of project assignment to the students: encourage the creative ability among the students, ବଢ଼ିଆ, develop the ability of practical utilization of facts among the students, develop the desire of knowledge, understand the use of project. ବହୁତ ଭଲ ଭଲ ଜିନିଷ କହିଛି, but objective of project assignment, project assignment ଦବା ଦ୍ୱାରା ତାର କ୍ରିଏଟିଭିଟି, କ୍ରିଏଟିଭ ଆବିଲିଟି ତାକୁ ଏନକରେଜ କରାଯାଏ। ଇଏ ହେଉଛି ପ୍ରୋଜେକ୍ଟ ଆସାଇନମେଣ୍ଟର ମୁଖ୍ୟ ଲକ୍ଷ୍ୟ। କ୍ରିଏଟିଭିଟି କେତେ ଅଛି? ବଟ୍ ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, understand the use of project ବି ଠିକ୍ ଅଛି, ସବୁ ଠିକ୍, but creativity is more important. ତାଙ୍କର ଡାଇଭରଜେଣ୍ଟ ଥିଙ୍କିଂ କେତେ ଅଛି। Basic education should be, basic education କହିଲେ କାହାକୁ ବୁଝୁଛ? ସେଇ ନଇ ତାଲିମ, ୱାର୍ଦା ଏଜୁକେସନ, ବୁନିୟାଦୀ ଶିକ୍ଷା, ହଁ, 1937, ଏମ୍ କେ ଗାନ୍ଧୀ, ଏସବୁ ବୁଝୁଛ ତ? ୟେସ୍, ସେ କହିଥିଲେ ଆକ୍ଟିଭିଟି ଓରିଏଣ୍ଟେସନ କଥା କହିଥିଲେ, project oriented and student oriented କଥା କହିଥିଲେ। ତ ଏଠି ବି ଅଲ୍ ହବ। ସିମ୍ପଲରେ ଆମେ ଯାଉଛେ ବହୁତ। Next, when a student brings an alternate solution to a problem and refer a book not prescribed by teacher, he, she should be. Alternate solution ଖୋଜିବା ପାଇଁ ଗୋଟେ ବହିଟେ ଫଲୋ କରୁଛି, ଯୋଉ ବହିଟା ଯୋଉ ବହିଟା ଟିଚର ପ୍ରେସକ୍ରାଇବ କରିନାହାନ୍ତି, ତ ତାକୁ ଆମେ କ'ଣ କରିବା? ଏନକରେଜ କରିବା ନିଶ୍ଚୟ। ସେ ବିୟଣ୍ଡ ଟେକ୍ସଟ ବୁକ୍ ଯାଉଛି, ଅଲଗା ଟେକ୍ସଟ ବୁକ୍କୁ ଫଲୋ କରୁଛି ଆଣ୍ଡ ଡାଉଟ୍ସକୁ କ୍ଲିୟର କରୁଛି by herself or himself. By which of the following the discovery method of teaching is exemplified? Discovery method of teaching is exemplified by which of the following? Anu, Shailaja, Dojir, Pinkili, Roja, Sudipta, Pragya. ବହୁତ ବଢ଼ିଆ। ରାଇଟ୍ ଆନ୍ସର କ'ଣ ହବ? ସି ହିଁ ହବ। Very good. Independent study project, discovery method କହିଛି। Best method of learning is? Learning ର best method, simple simple question ଅଛି। ଦେଖ, ଲେକ୍ଚର ମେଥଡ ତ ହବନି, ଟ୍ରାଡିସନାଲ ମେଥଡ ହେଇଗଲା। ଡେମନଷ୍ଟ୍ରେସନଟା ଟିଚର ସେଣ୍ଟରଟା। ଯେତେବେଳେ ଲେକ୍ଚର ସହିତ ଡୁଇଂ ମେଥଡ ମିଶେଇ ଦଉଛେ ଆମେ, ତାହେଲେ ଏଇଟା ମୋର ଆପ୍ରୋପ୍ରିଏଟ। ତେଣୁ ଏ ହବ right answer. Very good. The core text or the main textbook used in specific class is a student's core text or main textbook used in a specific class is a student's course book. Course book ହଉଛି ରାଇଟ୍ ଆନ୍ସର, କାହିଁକି ଏଠି କହିଦେଇଛି ଟେକ୍ସଟ ବୁକ୍ କୋର୍ ଟେକ୍ସଟ ସହିତ ରିଲେଟେଡ୍, ମେନ୍ ଟେକ୍ସଟ ବୁକ୍ ଯୋଉଟାକୁ ଆମେ କହୁଛେ କୋର୍ସ ବୁକ୍ ତାକୁ କୁହାଯାଏ। ସି କରେକ୍ଟ। ଗ୍ରେଡେଡ୍ ନୁହଁ, ଗ୍ରେଡେଡ୍ ନୁହଁ କି ଅଥେଣ୍ଟିକ୍ ବି ନୁହଁ, କୋର୍ସ ବୁକ୍ ଏଟା। Most audio lingual material are designed to help learners develop their dash skills. କୋଉ ସ୍କିଲ୍ ଡେଭଲପ କରିବା ପାଇଁ ଅଡିଓ ଲିଙ୍ଗୁଆଲ ଦିଟା ଯାକ କହିଦେଲା। ବହୁତ ସିମ୍ପଲ ଅଛି। ଅଡିଓ ଯେତେବେଳେ କହିଲା ଅଡିଓ ଶୁଣିବ, ଲିଙ୍ଗୁଆଲ କାହା ସହିତ? ଲାଙ୍ଗୁଏଜ ସହିତ ରିଲେଟେଡ। ତ ଲିସନିଂ ଆଗ ରହିଲା, ତାପରେ ସ୍ପିକିଂ ରହିଲା। Right answer option C. Very good, ବହୁତ ବଢିଆ। Equipment, supplies, supplementary materials, etc. that teachers take to a class can be called. ବହୁତ ସିମ୍ପଲ, ବହୁତ ବଢିଆ ଯାଉଛୁ ଆମେ, ବହୁତ ସ୍ପିଡରେ ଯାଉଛୁ ବର୍ତ୍ତମାନ। ଏଇ ଲାଷ୍ଟ ପାର୍ଟରେ ଆମେ ଅଳ୍ପ କ୍ୱେଶ୍ଚିନ୍ ଅଛି, ବହୁତ ଜଲ୍ଦି ସାରିବା। 18 ନମ୍ବର ରାଇଟ୍ ଆନ୍ସର ବି ହବ, ଟିଚିଂ ଏଡ୍ ବା teaching learning material. Teachers use supplementary material dash a textbook or course book. ବହୁତ ସିମ୍ପଲ କଥା ଏଇଟା ବି। ସପ୍ଲିମେଣ୍ଟାରୀ ମ୍ୟାଟେରିଆଲ ଯେତେବେଳେ କହୁଛେ ସପ୍ଲିମେଣ୍ଟ କରୁଛେ, ଇଏ ଅଲ୍ଟରନେଟ୍ ନୁହଁ। ତେଣୁ ଅଲ୍ଟରନେଟ୍ ଯେହେତୁ ନୁହଁ, ୱିଦାଉଟ୍ ଟେକ୍ସଟ ବୁକ୍ ନୁହଁ କି ଇନଷ୍ଟିଡ୍ ଅଫ୍ ଟେକ୍ସଟ ବୁକ୍ ନୁହଁ। ସପ୍ଲିମେଣ୍ଟାରୀ ମ୍ୟାଟେରିଆଲଟା ଏକ୍ସଟ୍ରା ମ୍ୟାଟେରିଆଲ, ମାନେ in addition to a text book or course book supplementary ମ୍ୟାଟେରିଆଲଟା use କରନ୍ତି ଟିଚର। ଏ ରାଇଟ୍, ବହୁତ ବଢିଆ। A graded reader always targets this reading level. Graded reader always targets dash reading level. Extensive reading ପାଇଁ ୟୁଜ୍ କରାଯାଏ। ଆଉ ଗ୍ରେଡେଡ୍ ରିଡର ବୁକ୍ ଟା ହେଉଛି ଇଜି ରିଡିଂ ବୁକ୍ ଗୁଡ଼ାକ। ତ ଏଇଟା ସ୍ପେସିଫିକ୍ ହବ right answer A correct, a specific reading level. Authentic materials used in classroom are materials taken from. Authentic କୋ ଗୁଡ଼ାକୁ କହିବା ଆମେ? 21 right answer is the real world ସହିତ related, ତେଣୁ ତ authentic. Which of the following is most important for a teacher?
ଏଟା ଆମେ ବହୁତ ଥର ଡିସ୍କସ୍ କରିଛେ ଆଗରୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ଟିଚିଂ ମେଥଡ ଯୋଉଟା, ବଟ୍ ଟିଚିଂ ମେଥଡ ଟୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, relation between teacher and students, ଯାହାକୁ ଆମେ କହୁଛେ rapport with the students, good connection, good relationship ବନେଇବା ନିହାତି ଦରକାର। ଅଦରୱାଇଜ ଯେତେ ଭଲ ଟିଚିଂ ମେଥଡ ୟୁଜ୍ କଲେ ବି ତାଙ୍କ ମୁଣ୍ଡରେ ପଶିବନି। ସେମାନେ ତମକୁ ଦେଖିଲେ ହିଁ ଚିଡ଼ଚିଡ଼ ହେଉଥିବେ। ଯେତେବେଳେ ତମକୁ ଦେଖିଲେ ଏକ୍ସାଇଟେଡ ହେଇଯିବେ, ନାଚି ଉଠିବେ, ଖେଳି ଉଠିବେ, ଗୋଟେ ଉନ୍ମାଦନା ଆସିଯିବ, ଲର୍ନ କରିବା ଆଜି କିଛି ନୂଆ, ଆମ ଫେଭରାଇଟ୍ ସାର୍, ଆମ ଫେଭରାଇଟ୍ ମ୍ୟାମ୍ ଆସିଗଲେ। ତ ସେଇ ଟାଇପ୍ର ମାହୋଲ ବନିଗଲେ ଅଟୋମେଟିକ୍ ଲର୍ଣ୍ଣିଂ ଇଜି ହେଇଯିବ। Which of the following an effective teacher ensures? କୋଉ ଜିନିଷଟା ଏନସିଓର କରନ୍ତି ଜଣେ ଇଫେକ୍ଟିଭ ଟିଚର? ବହୁତ ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍, ମୁଁ ବାରମ୍ବାର କହୁଛି। Yes. Cooperation among the students is most important. ବିନା କୋଅପରେସନରେ କିଛି ହବନି। ବଟ୍ କମ୍ପିଟିସନ ବି ଏଠି ଆନ୍ସର ହବ, କାହିଁକି ନା ଏଠି ଆଜ୍ ଦ ସିଚୁଏସନ ଡିମାଣ୍ଡସ୍ କହିଛି। ତେଣୁ ଆଜ୍ ଦ ସିଚୁଏସନ ଡିମାଣ୍ଡ ରଖିକି ଇଏ ଫ୍ଲେକ୍ସିବୁଲ କରିଦେଇଛି ଅପସନ ସି। କାହିଁକି ବେଳେ ବେଳେ କମ୍ପିଟିସନ ବି ଦରକାର ଆଉ ବେଳେ ବେଳେ କୋଅପରେସନ ବି ଦରକାର। ଏବଂ ସିଚୁଏସନ ଡିମାଣ୍ଡ ଯେତେବେଳେ କହିଦେଲା, ଫ୍ଲେକ୍ସିବୁଲ କରିଦେଲା ଜିନିଷଟା, କୌଣସି ରିଜିଡ ରୁଲ୍ସକୁ ଫଲୋ କରିବା ଦରକାର ନାହିଁ। So C is the right answer. A teacher must have good moral character and value as. Good moral character ଆଉ ଭ୍ୟାଲ୍ୟୁ ରହିବା କଥା ଜଣେ ଶିକ୍ଷକଙ୍କର, କାହିଁକି? ଏକ୍ଜାକ୍ଟଲି ନିୟରବାଳା, ଏକ୍ଜାକ୍ଟଲି, ବହୁତ ବଢିଆ କଥା ସେଇଟା। ପିଲା ଆସିକି ତାଙ୍କର ନିଜ ଏକ୍ସପିରିଏନ୍ସ କହୁଛନ୍ତି ନିୟରବାଳା ଯେ ହାଇସ୍କୁଲ ଟିଚର। ଦେଖ, ପିଲା ଆସିକି କମନ ରୁମରୁ ଯେତେବେଳେ ଡାକିକି ନଉଛନ୍ତି ଭ୍ୟାକେଣ୍ଟ ପିରିୟଡରେ, ସେତେବେଳେ ଗୋଟେ ଅଲଗା ଫିଲିଙ୍ଗସ୍, ଗୋଟେ ମଜା ଆସିବ, ଗୋଟେ ଆଗ୍ରହ ଆସିବ ଯେ ଯାହା ହଉ ପିଲାଙ୍କର ଆଗ୍ରହ ଅଛି, ୟାଠୁ ବଡ଼ ଜିନିଷ ଆଉ କିଛି ନୁହଁ। ଆଉ ଏତେ ଟିଚର ଥିବା ଭିତରେ ମତେ ଆସିକି ଡାକିକି ନେଇଛନ୍ତି, ତାଠୁ ବଡ଼ ଜିନିଷ କିଛି ନାହିଁ। 24, right answer option A. It leads to students to make efforts for developing good moral character. It enhances his or reputation in the society. ଇଏ ତ ଛୋଟ ଉଦ୍ଦେଶ୍ୟ ହେଇଗଲା, ଛୋଟ ଟାର୍ଗେଟ ହେଇଗଲା। Motivate students not to do wrong deeds. Not to do wrong ଆଉ to do right ଭିତରେ ବହୁତ ଫରକ ଅଛି। Do the right thing କହିବା ଅଲଗା ଆଉ don't do the wrong thing କହିବା ଅଲଗା। Why you are using a not and wrong, two negative words? Why not the right one? So yes, it leads students to make efforts for developing good moral characters. Leads to good impact ବି ଏଇଟା ବି ହେଇପାରିବ, but A is more appropriate and exact. Teacher should prepare teaching points because these help him her. କାହିଁକି ଟିଚିଂ ପଏଣ୍ଟସ୍ ବନେଇବା ଦରକାର? ୟୁନିଟ୍ ପ୍ଲାନ୍ସ ଯୋଉଟା ବନାଯାଏ। Yes. ଟିଚିଂ ଇଫେକ୍ଟିଭ କରିପାରିବା, ଠିକ ଅଛି। ଇଫେକ୍ଟିଭ ତ ହବ, ବଟ୍ ଇଫେକ୍ଟିଭ ହବା ପାଇଁ କେବଳ ଟିଚିଂ ପଏଣ୍ଟସକୁ ପ୍ରିପେୟାର କରିଦେଲେ, ନୋଟ୍ କରିଦେଲେ ହେଇଯିବ କି ଇଫେକ୍ଟିଭ? ନାଇଁ, ଏକ୍ଜାକ୍ଟଲି ଆନ୍ସର ଦେବାର ଅଛି। ଏକ୍ଜାକ୍ଟ ଆନ୍ସରଟା କ'ଣ? Prepare teaching points. Teaching points prepare କଲେ is knowing what to teach in the class. କାହିଁକି ଟିଚିଂ ପଏଣ୍ଟସରେ ଆମେ ଲେଖିଦେଲେ ଯେ ଆମେ what to teach, କ'ଣ ପଢ଼େଇବା କ୍ଲାସକୁ ଗଲେ, କେମିତି ପଢ଼େଇବା। ଇଫେକ୍ଟିଭ କରିବା ପାଇଁ ବହୁତ ଜିନିଷ ଦରକାର ଅଛି। କେମିତି ପଢ଼େଇବା, କ'ଣ ଟିଚିଂ ଷ୍ଟ୍ରାଟେଜି ରହିବ, କ'ଣ ରହିବ ଟେକ୍ନିକ୍, କ'ଣ ରହିବ ମେଥଡ, କ'ଣ ରହିବ ଏକ୍ସପେରିମେଣ୍ଟ, କ'ଣ ରହିବ, କ'ଣ ରେଡିନେସ୍ ଟେଷ୍ଟ ପାଇଁ ଇଣ୍ଟ୍ରୋଡକ୍ସନ ଟାଇମରେ ଯୋଉ କ୍ୱେଶ୍ଚିନ୍ କରିବା, ବହୁତ ଜିନିଷ ଅଛି। ବଟ୍ ଟିଚିଂ ପଏଣ୍ଟସକୁ ନୋଟ୍ କଲେ ଆମେ what to teach clear ହବ। What to teach is more appropriate. C correct. Match the following କରିଦବ। ଦେଖୁ ଦେଖୁ କରିଦବ। ଏକ୍ଜାକ୍ଟଲି ଦେଖୁ ଦେଖୁ କରିଦବ କହିବାର ରିଜନ ହେଲା, ଯେତେବେଳେ ମୁଁ ଦେଖିଲି ମୋ ମୁଣ୍ଡରେ ପଳେଇ ଆସିଲା, ତ ସେଥିପାଇଁ କହିଲି। ଦେଖୁ ଦେଖୁ ଯେତେବେଳେ କରିଦବ ବୋଲି କହେ, ମୁଁ ଆକ୍ଚୁଆଲି ଦେଖିକି ଜାଣି ଯାଇଥାଏ ଯେ ଏଇଟା ହବ ବୋଲି। କାହିଁକି ଆପ୍ଲିକେସନ, ଆପ୍ଲାଇଂ, DIV, ଆଉ କୋଉଠି DIV ନାହିଁ, କେବଳ ଗୋଟେ ଅପସନ୍ ଅଛି ଯୋଉଟା ହଉଛି ଅପସନ୍ ଭି। ସରିଲା। ତାପରେ ଚେକ୍ କରିପାରିବ ତମେ। ଚେକ୍ କରିବା ପାଇଁ ଗୋଟେ ଆଉ ଗୋଟେ ଦେଖିଦିଅ, synthesis from the parts of the learned material making new material. Synthesis ମାନେ କ'ଣ? ହଁ, ପାର୍ଟସ କୁ କନେକ୍ଟ କରିକି ୱାନ୍ କଲ, ସିନ୍ଥେସିସ୍। ଆନାଲିସିସ୍ ତ ତାର ଅପୋଜିଟ୍, ହୋଲ୍ ଟୁ ପାର୍ଟ। କୋଉଠି ଅଛି? ସେପାରେଟ ଇମ୍ପୋର୍ଟାଣ୍ଟ ଫର୍ମସ୍, ମାନେ A2 କୋଉଠି ଅଛି? ଏଇଠି। The best method of evaluate the achievement of the students is? ହଁ, ଇଭାଲୁଏସନ ବି ସେମିତି ଜଣା ପଡ଼ିଯାଉଛି ଦେଖୁ ଦେଖୁ। Evaluation, judging the value of learned material ନା, ଯେମିତି ବି କର। ମନ୍ଥଲି ଏକ୍ଜାମିନେସନ କାହିଁକି? ୱିକଲି ହେଲେ ବେଶୀ ହେଇଯିବ, ଆନୁଆଲ ଏକ୍ଜାମିନେସନ ଦେଖିଲା ବେଳକୁ ଆଉ କିଛି ନଥିବ। ଆଉ ଏଇଟା ଫୋର୍ଟନାଇଟ୍ ଏକ୍ଜାମିନେସନ ମାନେ ହେଉଛି ଫଟାକ ସେ କରିଦେଲ, କେତେବେଳେ ଗୋଟେ ଅଚାନକ ବାଲା କରିଦେବା। ଏଇଟା ଆଉ ଗୋଟେ କ'ଣ ହେଇପାରିବ? 2 ୱିକ୍ସରେ ମନ୍ଥଲି ଏଇଟା ହେଲା, ଏଇଟା ହବ 14 ଦିନରେ ନାଇଁ କି? 14 ଦିନରେ ଗୋଟେ ଏକ୍ଜାମିନେସନ। ହଁ, ଇନ୍ ଏଭ୍ରି 14 ଡେଜ୍। ତ ଏଇଟା ମନ୍ଥଲି ଏକ୍ଜାମିନେସନ ହବ। Evaluate the achievements of the students, best method. ହଁ, ଏଇଟା every 2 weeks more appropriately, very good, every 2 weeks ରେ। A successful teacher must have. ଆଉ କ'ଣ କେମିତି ଅଛ, କେମିତି ଚାଲିଛି, କଣ ମାହୋଲ କେମିତି ଅଛି ତମ ଆଡ଼େ? ଏ ଯୋଉ ଗରମ ଦିନ, ମାନେ ଶୀତ ସରିକି ଯୋଉ ଗରମ ଦିନ ଆସି ଆସି ଯାଉଥାଏ, ମୁଁ ସବୁଥର କହେ ବୋଧେ ସବୁ ବର୍ଷ, ଧୀରେ ଧୀରେ ଟେମ୍ପରେଚର ଯୋଉ ରାଇଜ୍, ଏ ଟେମ୍ପରେଚର ରାଇଜ୍ଟା ଏକ୍ଜାମ ଆସିଗଲା ବୋଲି ଜଣେଇ ଦିଏ। ଆଉ ଗୋଟେ ଜିନିଷ ହୁଏ, ଯେତେବେଳେ 10th exam, 12th exam, +2 exam ଏଗୁଡ଼ା ସବୁ ଚାଲିବା ଷ୍ଟାର୍ଟ ହୁଏ, ସେତେବେଳେ ମଧ୍ୟ ଟେମ୍ପରେଚର ଟିକେ ହାଇ ହେଇଯାଏ। ଆଉ ଏ ମୌସମ ଏମିତି ଆସିଯାଏ କି ଏବେ ପଢ଼ିବାର ଅଛି। ଏବେ ତ ପାଗ ଛାଡ଼, ବର୍ଷା ଟିକେ ଆସିଛି 2-3 ଦିନ ବୋଲି ଯାହା, ବଟ୍ ହଁ, ବର୍ଷା ତ ଏବେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏ ବର୍ଷା ପର କଥା କହୁଛି, ଯୋଉ ମଝିରେ ଫିଲ୍ କରିଥିଲେ 2-3 ଦିନ, 5 ଦିନ। ତ ଏଠି pedagogical knowledge is more important. Okay Priyanka, take care. କିଛି ଅସୁବିଧା ନାହିଁ। ଦେହ ଭଲ ନାହିଁ, ପଢ଼ି ପାରୁନି, ଭାବି ଭାବି ଚିନ୍ତା କରିବ ଯଦି ଦେହ ଆଉ ଭଲ ହବନି। ପଢ଼ି ପାରୁନି, ଦେହ ଭଲ ନାହିଁ ରେ କିଛି ଇଏ ନାହିଁ। ହଁ ସ୍ୱର୍ଣ୍ଣ ଭାଇ, ଗଞ୍ଜାମରେ ବହୁତ ଗରମ। ବର୍ଷା ହେଇଛି କାଲି, but still A right answer. Next ଯିବା। Which of the following is objective of education?
ଏଜୁକେସନର ଅବଜେକ୍ଟିଭ, ଲକ୍ଷ୍ୟ କ'ଣ? ହଁ, ଏଇଟା ପଢିବା ବାଲା ସିଜନ ଏକ୍ଜାକ୍ଟଲି। ତମର ବିଏଡ୍ ଏଣ୍ଟ୍ରାନ୍ସ ହଉ କି ଟିଚିଂ ଏକ୍ଜାମ୍ସ ହଉ କି ଟିଚର ଏଲିଜିବିଲିଟି ଟେଷ୍ଟ ହଉ, ଏସବୁ ଜିନିଷ ବି ଆସିବାର ସମୟ ଗୋଟେ ଏଇଟା। ବହୁତ ଜଲ୍ଦି ପଳେଇ ଆସେ, ୟା ପରେ ଆଉ ଜଣା ପଡ଼େନି କୋଉଟା ସେ ପଳେଇ ଆସିବ। ତ ଏଠି ରାଇଟ୍ ଆନ୍ସର ବୋଥ ହବ। ରିଲିଜିଅନ ବିଷୟରେ ତ ନୁହଁ, but culture value awareness knowledge ଆଉ subject based skill. Which one of the following is meaning of learning? ଗଦିଆ ଦଳଙ୍କର SSB TGT ସରିଲେ ଗୋଟେ ମିଟଅପ୍ ରଖିବେ। ମିଟଅପ୍ ତ RHT ସରିଲା ବେଳେ ରଖୁଥିଲେ ଆମେ, ତାପରେ SSB TGT ହେଇଛି, ତାପରେ LTR ବାଲାଙ୍କୁ ଅପେକ୍ଷା କରିବା ଆଉ ନା କ'ଣ? ମିଟଅପ୍ ହେଲେ କ'ଣ ଆଉ, ମାନେ ତମେ ତ କୋଉ ଜାଗାରେ ମିଟ୍ କରି ହବ ଆଉ? କଳିଙ୍ଗ ଷ୍ଟାଡିୟମ ଭଡ଼ା ନେବାକୁ ପଡ଼ିବ। Which one of the following is the meaning of learning? Right answer, molding of behavior. Learning ମାନେ modification of behavior ବା molding of behavior. Meetup କଲେ କଳିଙ୍ଗ ଷ୍ଟାଡିୟମରେ ଜାଗା ହବନି, ଆମକୁ ବାରବାଟୀ ଷ୍ଟାଡିୟମ ପଡ଼ିଆ ନେଇଯିବା, ନହେଲେ Birsa Munda hockey international hockey stadium Rourkela, କ'ଣ ଗୋଟେ ଦେଖିବା, ନହେଲେ ପୁରୀ ସମୁଦ୍ର କୂଳ ଗୋଟେ କୋଉ ସାଇଡ୍ ଆଡ଼େ ଯାଇକି ଗୋଟେ ବଡ଼ ଏରିଆ ଖାଲି ଥିବା ଦରକାର। ହଉ, ଏନିୱେ, ଜୀବନରେ ଏମିତି ସମସ୍ତେ ଆଗେଇ ଚାଲ, ନୂଆ ନୂଆ ଆଚିଭମେଣ୍ଟସ୍ ଆସି ଚାଲୁ। The greatest prison people live in is the fear of what other people think. ଏଇ ଜିନିଷଟା ଆମେ ଦୂର କରିବାକୁ ଚେଷ୍ଟା କରିବା। 100 କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିଦେଲେ ଆଜିର ଏଇ beginner to expert session of non-stop ପେଡାଗୋଜିରେ। ସବୁଠୁ ବଡ଼ ବନ୍ଦୀ ଆମେ ଆମ ଜୀବନରେ, ଏଇଥିପାଇଁ ଆମକୁ ଲାଗୁଛି ଯେ ଆମେ ବାନ୍ଧି ହେଇକି ଅଛେ, ଏଇଥିପାଇଁ ଆମକୁ ଲାଗୁଛି ଯେ ଆମେ ଗୋଟେ ସ୍ପେସିଫିକ୍ ବାଉଣ୍ଡ୍ରି ଭିତରେ ଅଛେ ଆଉ କାମ କରିବାକୁ ପଡ଼ିବ, ନହେଲେ କାଳେ ସିଏ କ'ଣ କହିବ, କିଏ କ'ଣ ଭାବିବ, ଏଇ ଜିନିଷକୁ ନେଇକି ବଞ୍ଚିଛେ। ଆଉ ଏଇ ଜିନିଷକୁ ନେଇକି ଲୋକ ମରି ବି ଯାଉଛନ୍ତି ଯେ ଲୋକ କ'ଣ ଭାବିଥିବେ। Forget that, live your life. ଆଉ କାହାରି ନୁହଁ, ଏ ଜୀବନ ତମର, କେବଳ ତମର। ସେୟାରିଂ ବି ନାହିଁ କି ପାର୍ଟନରସିପ୍ ବି ଏଠି କାହାରି ସହିତ ନାହିଁ। Life is completely yours, so do as you want, do as you like, achieve the greatest of your life. ୟାଠୁ ବଡ଼ ଆଉ ବରଦାନ କିଛି ନାହିଁ, ଏ ମଣିଷ ଜୀବନଠୁ ବଡ଼ ଆଉ କିଛି ନାହିଁ। ତ ୟାର ବେଷ୍ଟ ୟୁଟିଲାଇଜେସନ କର। ସମସ୍ତଙ୍କୁ ବହୁତ ଧନ୍ୟବାଦ। कौन है जिसमें कमी नहीं? एग्जैक्टली। आसमां के पास भी जमी नहीं है। ଏକ୍ଜାକ୍ଟଲି। ତ ବଢ଼ିଆ କଥା କହିଲ। ତ ସବୁ ଜାଗାରେ କମି ଅଛି ଆଉ ସେଇ କମି ଭିତରେ ନିଜର ଖୁବିକୁ ଖୋଜିବା ନିହାତି ଦରକାର, ହେଲେ ଯାଇ ଆମେ ସେଇଠି ପହଞ୍ଚି ପାରିବା ଯାହା ଆମର ଟାର୍ଗେଟ ଅଛି, ଯାହା ଆମର ମିଶନ ଅଛି, ଯାହା ଆମର ଲାଇଫର ଗୋଲ୍ ଅଛି। That may not be achievement for others, may be for you. ଏମିତି ନୁହଁ ଯେ ତମର ଗୋଲ୍ ଯୋଉଟା, ସେ ଗୋଲ୍ଟା ଅନ୍ୟମାନଙ୍କ ପାଇଁ ବେକାର ଜିନିଷ ବି ହେଇଥାଇପାରେ, but for you that is important, so it is important. ଅନ୍ୟମାନଙ୍କ ପାଇଁ କ'ଣ ସେଇଟା ଚିନ୍ତା କରିବା ଦରକାର ନାହିଁ। If you think it is important for you to achieve, just do it, go for it. ହଁ, never care about the people, not even the closest people. Just think of yourself. And if you have decided and you are mature enough to decide and your thinking is mature, then you need not listen to anybody, but just follow the path shown by the great people in the past so that it will guide us while traveling through a unique way. ଯେଉଁ ରାସ୍ତାରେ କେହି କେବେ ଯାଇନାହାନ୍ତି, ଯଦି ତମେ ଯିବାକୁ ଚାହୁଁଛ, ତ ସେ ରାସ୍ତା ଯେମିତି ହେଲେ ବି ମଇଳା ହେଇଯାଇଥିବ, ଗଛପତ୍ର ସବୁ ମାଡ଼ି ଆସିଥିବ, ରାସ୍ତା ଠିକରେ ଜଣା ପଡ଼ୁନଥିବ, ଦେଖାଯାଉନଥିବ, ଜାଣିପାରିବନି ଯେ ଏଇଟା ରାସ୍ତା ନା ନାହିଁ, ଏମିତି କନଫ୍ୟୁଜନ ଆସିବ। କାହିଁକି ରାସ୍ତା ହିଁ ନଥିବ। You have to create a road, you have to create a path.
ଯୋଉ ରାସ୍ତାରେ ସମସ୍ତେ ଯାଉଛନ୍ତି, ସେଇଟା ତ ଚିକଣ ଚାକଣ ହେଇକି ପୁରା, ହଁ, ସିକ୍ସ ଲେନ୍ ହେଇକି ଥିବ। ତ ତମେ ଯଦି କିଛି ନୂଆ ରାସ୍ତାରେ ଯିବ, ଯେମିତି ହେଲେ ବି କଣ୍ଟା ଫଣ୍ଟା ଉଠିକି ଥିବ, ଗୋଡ଼ ପଶିବ, କାଚ ପଶିଯିବ ଗୋଡ଼ରେ, ସେ ଜିନିଷ ହବ। This is a normal thing. But if you think that is your way, that is the direction where you want to go, then go for that. ହଁ, ଯିଏ ଯାହା କହୁଛି, କୋଉ ରାସ୍ତା ନାହିଁ ରେ, ସେପଟେ ଯା ନା, don't listen. If you have decided and you think that you are mature enough to decide. Thank you everyone for your active participation. Thank you for staying with Exploring Goals. ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ ବୋଲି ଭାବୁଛି। Thank you ପେଜ୍କୁ ତ ନିଶ୍ଚୟ ନେଇଯିବି, କାହିଁକି ତମମାନଙ୍କୁ thank you ବି କହିବାର ଅଛି ମୋର। So thank you everyone, thank you very much. And ଇଏ ହେଉଛି ଆମର ଆପ୍ଲିକେସନର ଡିଟେଲ କୋର୍ସେସ୍ ଯାହା ଆଭେଲେବୁଲ୍ ଅଛି। You can go for these courses. Like, share, comment କରିଦେବ। Thank you, thank you, thank you very much. Stay connected, stay connected always. Yes, create your own way, exactly. Thank you ସମସ୍ତଙ୍କୁ। Take care, have a great day. Jay Jagannath.